ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାଉସୀ, ତମେ କଣ ବ୍ରହ୍ମପୁରରୁ ଆସୁଛ କି? ମତେ କାହିଁ ଲାଗୁଛି ସେଇଭଳିଆ। ଦେଖି ଦେଖି ଇଆଡ଼େ ଚାହଁ। ହଁ, କୋଉଠୁ ଆସିଛ?
ପ୍ରଭୁ। ବ୍ରହ୍ମପୁର।
ହେ, ସତରେ ବ୍ରହ୍ମପୁରରୁ ଆସିଛନ୍ତି। ଇଏ ମାଉସୀ, ସେଇଥିପାଇଁ ଟ୍ରେନ ଲେଟ୍ ହେଇକି ଆସୁଛି କି ଏଠି? ଆଚ୍ଛା ହଉ, ମା ନାଁ କ'ଣ?
ମଞ୍ଜୁଳା ସାବତ।
ମଞ୍ଜୁଳା ସାହୁ। ହଉ, ସାବତ। ଏ ସାବତ ଘର ମା, ମୁଁ ସାହୁ ଘର ମା କରୁଛି ଆରେ କିରେ, ଏହା କି କଥା? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ଭଗବାନଙ୍କ ଦୟାରେ, ଜଗନ୍ନାଥଙ୍କର ଦୟାରେ ମୋର ପିଲାମାନେ ସପରିବାର ସବୁ ଭଗବାନଙ୍କ ଶୁଭାଯାଉନି। ଜଗନ୍ନାଥଙ୍କ ଦୟାରେ, ପ୍ରଭୁ ଭଗବାନ ପତିତପାବନ ଚତୁର୍ଦ୍ଧା ମୂର୍ତ୍ତି ଦୟାରେ ମୋର ସପରିବାର ସବୁ ମଙ୍ଗଳ କରନ୍ତୁ। କାଲି ଝିଅ କହିବ, ଆଉ କିଛି ନାହିଁ। ପ୍ରଭୁ ଭଗବାନ।
ନାଇଁ, ସମସ୍ତେ ଭଲରେ ଅଛନ୍ତି, ମହାପ୍ରଭୁ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ଡାକୁଛ, ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି ଦୁଃଖରେ ସୁଖରେ।
କଣ ଶୁଣିଛନ୍ତି କହିଲ?
ସବୁ ଦୁଃଖ ସୁଖ ଶୁଣିଛନ୍ତି।
ସବୁ ଛାଡ଼ିଦିଅ, ଗୋଟିଏ କୁହ।
ପିଲାମାନଙ୍କର ସବୁ ଭଲ ଘରେ।
କଣ ପିଲାମାନଙ୍କୁ ଡାକିଲ, ମହାପ୍ରଭୁ ପିଲାମାନଙ୍କ ପାଇଁ ଶୁଣିଲେ, କଣ ଶୁଣିଛନ୍ତି କୁହ?
ତାଙ୍କର ଦେହ ଅସୁସ୍ଥ ଥିଲେ।
କାହାର? ତାଙ୍କେ? ତାଙ୍କେ କଣ ହେଇଥିଲା?
ହାର୍ଟ ବାହାରିଥିଲା ଭଗବାନଙ୍କ। ହଁ, ବର୍ଷେ ତଳେ ବାହାର।
ବର୍ଷେ ତଳେ। ହଁ, ତାପରେ କେମିତି କଣ ହେଲା କହିଲ?
ଆଉ ଦେହ ଭଗବାନଙ୍କୁ ଡାକିଲେ ଭଲ ରହିଲା।
ମାନେ ଭଗବାନଙ୍କୁ ଡାକିଲେ ଭଲ ହେଇଗଲା। ଆଉ ମେଡିକାଲ ଫେଡିକାଲ କୁଆଡେ ଗଲନି?
ମେଡିକାଲ ଗଲେ, ହଁ, ଗଲେ, ହଁ।
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ଅନୁଭବ କଲେ?
ହଁ, 5-7 ଦିନ ରହିଲେ ମେଡିକାଲ। ହଁ ପ୍ରଭୁ, ହଁ, 5-7 ଦିନ ରହିଲେ। ହଁ, ହଉ ହଉ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ। ହଁ।
ହଉ, କଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କର ମଙ୍ଗଳ ରଖନ୍ତୁ, ସଂସାର ମଙ୍ଗଳ ରଖନ୍ତୁ। ହଁ,
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଏ ମା, ଏଠିକି ଆସ। କଣ ତମେ ବ୍ରହ୍ମପୁର ଆସିଛ, ଖାଲି ପଳେଇ ପଳେଇ ଯାଉଛ, ପାଣି ଗ୍ଲାସ ପିଇବାକୁ ମନା କରୁଛ? ଏ କଣ? ହଉ ନିଅ, ଗୋଟେ ସଂକ୍ଷିପ୍ତ ପଞ୍ଜିକାଟେ ନିଅ, ଆକୁ ଦେଖିବ, ପୂଜା ପାର୍ବଣ ବ୍ରତ ସବୁ ଅଛି ଏଥିରେ, ସେଇଦିନ ସେଇ ହିସାବରେ ପାଳିବ, ହେଲା? ଯାଅ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୁଁ ପୂଜାରାଣୀ ସାବତ, ମୁଁ ବାଙ୍ଗାଲୋରରେ ସଫ୍ଟୱେରରେ ଜବ୍ କରୁଛି। ହଁ, ବାଙ୍ଗାଲୋରରେ ମୁଁ ଆଉ ମୋ ହଜବେଣ୍ଡ ଜବ୍ କରୁଛୁ।
ନା କ'ଣ କହିଲେ?
ପୂଜା, ପୂଜା।
ପୂଜା। କାମ ମେରି ପୂଜା ହେ, ପୂଜା ମେରି କାମ ହେ। ଭଲ କଥା। ଆଉ ସଦାବେଳେ ମୁଁ ପୂଜା କରି ଚାଲିଥିବି ଆଉ ପୂଜା ହିଁ ମୋର କାମ। ତେବେ ମା ପୂଜା କୋଉଠି ରହୁଛନ୍ତି? ବାଙ୍ଗାଲୋରରେ?
ହ୍ୱାଇଟ୍ ଫିଲ୍ଡରେ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ?
ସେମିତି ମାନେ କିଛି ଅନୁଭୂତି ନାହିଁ। ମୁଁ ମୋର ଏବେ ଗୋଟେ ବର୍ଷ ହେଲା ଛୁଆ।
ଆଚ୍ଛା, ସେମିତି ଅନୁଭୂତି ନାହିଁ ଓ ବାଙ୍ଗାଲୋର ଉପରୁ ଆକାଶରେ ଉଡ଼ିକି ଗଲଟି?
ନାଇଁ, କେମିତି ନାଇଁ, ଭଗବାନଙ୍କ ଦୟାରେ ଚାକିରି ହେଲା।
ଭଗବାନଙ୍କ ଦୟାରେ ଚାକିରିଟିଏ ହେଲା। ଭଗବାନଙ୍କୁ ଡାକିଥିଲ ନା ମନକୁ ମନ ସେମିତି ଭଗବାନ ଦେଲେ?
ନାଇଁ, ମୁଁ ଚେଷ୍ଟା, ମୋ ପରିଶ୍ରମ ବି କରିଥିଲି, ଭଗବାନଙ୍କୁ ବି ଡାକିଥିଲି, ଦିଟା ଜାଗା କରିଥିଲି।
ପରିଶ୍ରମ କରିଥିଲେ, ଭଗବାନଙ୍କୁ ଡାକିଥିଲେ। ଆଚ୍ଛା, ଇଏ ଗୋଟେ ବାଟ ଗଲା। କେତେ ବର୍ଷ ହେଲାଣି?
6-7 ବର୍ଷ ହେଇଗଲାଣି ଚାକିରି କରିକି।
6-7 ବର୍ଷ ହେଲାଣି ଚାକିରି। ଚାକିରି କାଳ ଭିତରେ ଏମିତି କିଛି କୌଣସି କାର୍ଯ୍ୟ ଅଛି ଯୋଉଠିକି ଭଗବାନଙ୍କୁ ଡାକିବାକୁ ପଡ଼ିଛି ଯେ ହେ ପ୍ରଭୁ, ଏ ସମସ୍ୟାର ସମାଧାନ ଟିକେ କରିଦିଅନ୍ତୁ, ଏମିତି କିଛି କେବେ ଅନୁଭବ କରିବାକୁ ପଡ଼ିଛି?
ମୁଁ ସବୁଥର ଭଗବାନଙ୍କୁ ଡାକେ, ମାତ୍ର ମୋ ବାବାଙ୍କ ଦେହ ଯେଉଁ ଖରାପ ହେଇଥିଲା, ଟିବି ଆଉ ହାର୍ଟ ବାହାରିଥିଲା, ହାର୍ଟ ଆଟାକ୍ ଆସିଥିଲା, ତ ସେଇ ଟାଇମ୍ରେ ମୁଁ ଡାକିଥିଲି।
କାହିଁକି ସୁଧା ଚାହୁନ? ହଁ, ନାଇଁ, ସେ ଟାଇମରେ ବାବାଙ୍କର ଦେହ ଅସୁସ୍ଥ ହେଲା ବେଳେ ଆପଣ ଥିଲେ କୋଉଠି?
ବାଙ୍ଗାଲୋରରେ ଥିଲି।
ବାଙ୍ଗାଲୋରରେ। ତାପରେ କ'ଣ ବାବା କୋଉଠି ଥିଲେ, ବ୍ରହ୍ମପୁର ନା ବାଙ୍ଗାଲୋର ଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁରରେ। ଆଚ୍ଛା, ତାପରେ ଆସି ପହଞ୍ଚିଲେ, କେତେ ଦିନ ପରେ ବାବା ଭଲ ହେଇଗଲେ?
ହଁ, ଲାଗିଲା 1 ମନ୍ଥ ଲାଗିଲା ଭଲ ହେବାକୁ।
ତାପରେ ଆସିଥିଲୁ ପୁରୀ, ଦର୍ଶନ କରିକି ଯାଇଥିଲୁ ଜଗନ୍ନାଥଙ୍କୁ।
ପୁରୀ କାହିଁ ଦର୍ଶନ କରିବାକୁ ଆସିଲ? ତ ଦେହ ଖରାପ ହେଲା, ମେଡିକାଲ ଗଲେ, ଭଲ ହେଲେ, ସବୁ ଖୁସିର କଥା। ପୁରୀ ଦର୍ଶନ କରିବା ସହିତ କ'ଣ?
ମମି ପ୍ରତି ମାସରେ ଆସନ୍ତି, ତ ସେ ମାସରେ ଆସିପାରିନଥିଲେ ବାବାଙ୍କ ଦେହ ଖରାପ ହେଇଥିବାରୁ, ତ ଆସିକି ଦର୍ଶନ କରି ଗଲୁ। ଭଲ।
ଆପଣ କେବେ କେବେ ଆସନ୍ତି ପୁରୀ?
ମୁଁ ରଥଯାତ୍ରା ଗୋଟେ ଥର ଆସିଥିଲି, ଆଉ ପ୍ରତିବର୍ଷ ଆସୁ ଏମିତି, ଯେବେ ବି ଆସେ ମୁଁ ବାଙ୍ଗାଲୋରରୁ ଆସେ ବରଂ।
ଯେବେ ବି ଆସନ୍ତି ମହାପ୍ରଭୁଙ୍କୁ ପ୍ରତିବର୍ଷ, କେତେ ବର୍ଷ ହେଲାଣି ଏମିତି ହଉଛି?
ମୁଁ ପ୍ରତିବର୍ଷ ଆସେ, ମୁଁ 10-12 ବର୍ଷ ହେଲାଣି ଆସେ। ହଁ।
10-12 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କଣ ଏମିତି ଘଟଣା ଘଟିଲା ମହାପ୍ରଭୁ ନ ଦେଖିଲେ ଚଳି ପାରୁନାହାନ୍ତି, ନ ଆସିବାକୁ ମନ ହଉଛି?
ସେମିତି କିଛି ଘଟଣା ନାହିଁ, ବଟ୍ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ ଆଉ ଭଗବାନ ଆମ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଉ
ଆମର ତ ଭଗବାନ କଣ ଜଣେ? ଜଗନ୍ନାଥ, ରାମ, କୃଷ୍ଣ, ବାମନ, ଇଏ ତ ଭଗବାନ। ଯୋଉ ଭଗବାନଙ୍କୁ ଆପଣ ଭଲ ପାଇବା କଥା କହୁଛନ୍ତି, ଭଲ ପାଆନ୍ତୁ, ମନା ନାହିଁ, ହେଲେ ଏଇ ଯୋଉ ଭଲ ପାଇବାର ମାଧ୍ୟମଟା କେମିତି ବଢିଗଲା ଆପଣଙ୍କର?
ସେମିତି କିଛି ନାହିଁ, ଆମେ ପିଲାଦିନୁ ମନ୍ଦିର ଯାଉ, ଛୋଟ ଦିନ ମାନେ ବର୍ଷେରୁ ହିଁ ଆମ ମମି ଆମକୁ ମନ୍ଦିର ପଠାନ୍ତି ସବୁବେଳେ। ତ ଭଗବାନଙ୍କ ପ୍ରତି ଆମର ଗୋଟେ ଆଟାଚମେଣ୍ଟ ଅଛି ଆଉ ସେଇଟା ଆଗକୁ ବି ରହିବ।
ଭଗବାନଙ୍କ ପ୍ରତି ପିଲାଦିନରୁ ମନ୍ଦିର ଯାଇ ଯାଇ ଗୋଟେ ଆଟାଚମେଣ୍ଟ ଅଛି, ନାଇଁ କି? ସେ ଆଟାଚମେଣ୍ଟକୁ କେବେ ଅନୁଭବ କରିଛନ୍ତି?
କହିଲି ନା, ମୋ ବାବାଙ୍କ ଦେହ ଖରାପ।
ବାବାଙ୍କ ତ ଏବେ ଏଇ କେତେ ଦିନର ଘଟଣା ଇଏ।
ଆଉ ସମସ୍ତଙ୍କର ଦେହ ଖରାପ ହଉଛି, ଆମେ ଭଗବାନଙ୍କୁ ଡାକୁ ଆଉ ଦେହ ବି ଭଲ ହୋଇଯାଏ।
କାଇଁ, ତମ ଫ୍ୟାମିଲିଟା କ'ଣ ଦେହ ଖରାପ ଫ୍ୟାମିଲି? ସମସ୍ତଙ୍କର ଦେହ ଖରାପ ହଉଛି କହୁଛନ୍ତି, କାହିଁକି ଏମିତି ହଉଛି?
ସେମିତି ନାହିଁ କେବେ, ମାନେ ସବୁବେଳେ ଦେହ ଖରାପ ବୋଲି ନାହିଁ, ମାନେ ଏମିତି ହଠାତ୍ ଆସେ, ଦେହ ଖରାପ ହୁଏ, ସେଇଟା ତ ନର୍ମାଲ କମନ।
ଦେହ ମୁଣ୍ଡ ଏମିତି ତ ସାଧାରଣ କଥା ଲାଗିଲା। ମହାପ୍ରଭୁଙ୍କର ତ ଦେହ ଖରାପ ହେଇଯାଉଛି, 15 ଦିନ ଅନବସର ରହୁଛନ୍ତି, ଆଉ ଆମ ମହାପ୍ରଭୁ ବି 15 ଦିନ ଅନବସର ରହିଯାଉଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ନମିତା ଅଗ୍ରୱାଲ ଆଉ ଲାଇଭ୍ ଟିଭି ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଆମକୁ ମାନେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଆମେ ଦେଖିପାରୁଛୁ ଭଗବାନଙ୍କୁ ଡେଲି। ଆଉ ଏଠି କ'ଣ ବି ହେଉଛି, କ'ଣ ରୀତିନୀତି ଯାହା ବି ଜଗନ୍ନାଥଙ୍କର ହେଉଛି, ଆମେ ସେଇଟା ଡେଲି ଦେଖିପାରୁଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଆଉ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ? ଢେଙ୍କାନାଳରୁ। ଆଚ୍ଛା, ଢେଙ୍କାନାଳ କୋଉ ଜାଗାରୁ?
କାଞ୍ଚନ ବଜାର, ଢେଙ୍କାନାଳ।
ଢେଙ୍କାନାଳ କାଞ୍ଚନ ବଜାର ଟାଉନ ଉପରେ। ଆଉ ଆଚ୍ଛା, ଆଉ ମା ନାଁ କ'ଣ?
ରତ୍ନମଣି ଦାସ। ରତ୍ନମଣି ଦାସ।
ରତ୍ନମଣି ଦାସ। ହଉ ମା, କ'ଣ ଅନୁଭୂତି ଅଛି?
ବହୁତ କିଛି ତ ଅନୁଭୂତି ଅଛି। ମହାପ୍ରଭୁଙ୍କୁ ମୁଁ ଛୋଟ ଦିନରୁ ହିଁ ତାଙ୍କୁ ଆଶ୍ରା, ପିଲାଦିନରୁ ମହାପ୍ରଭୁଙ୍କୁ ମୁଁ ଆଶ୍ରା କରିଛି। ସୁଖରେ ଦୁଃଖରେ ସେ ସବୁଥିରେ ମୋତେ ସାଥୀ ହୁଅନ୍ତି, ମୋତେ ଦୁଃଖ ଦିଅନ୍ତି, ସୁଖ ବି ଦିଅନ୍ତି।
ଗୋଟିଏ ଉଦାହରଣ।
ଆଜି କିନ୍ତୁ ଯେଉଁ ଦୁଃଖ ଦେଇଛନ୍ତି ମହାପ୍ରଭୁ, ସେ ଦୁଃଖର ମାନେ ବର୍ଣ୍ଣନା ବି ମୁଁ କରିବା ସମ୍ଭବ ନୁହେଁ। ଏତେ କମ୍ ସମୟ ଭିତରେ ମୁଁ ବର୍ଣ୍ଣନା କରିପାରିବିନି, ତଥାପି କହୁଛି କିଛି। ମୋର ପୁଅ ବାଙ୍ଗାଲୋରରେ ଜବ୍ କରେ, ସଫ୍ଟୱେୟାର ଇଞ୍ଜିନିୟର। ତାକୁ ବର୍ତ୍ତମାନ 37-38 ବର୍ଷ। ତାକୁ 3 ବର୍ଷ ତଳେ ତାର କ୍ୟାନ୍ସର ଡିଟେକ୍ଟ ହେଲା ହଠାତ୍। ତାପରେ ସେ ଏମିତି ମଲ୍ଟିପଲ୍ ମାଇଲୋମା, ଯେଉଁଟାକି ତାର ଏଇ ଜଗନ୍ନାଥଙ୍କ ଧାମକୁ ସେ ଆସିଥିଲା ମହାପ୍ରଭୁଙ୍କୁ ଦର୍ଶନ କରି ସାଙ୍ଗମାନଙ୍କ ସାଙ୍ଗରେ। ଏଇଠି ସେ କାରରେ ଡିକିରେ ଯେତେବେଳେ ତାର ଏୟାର ବ୍ୟାଗ୍ ରଖିଦିଏ, ତାର ବୋନ୍ ଫ୍ରାକ୍ଚର ହେଇଗଲା, ବ୍ୟାକ୍ ବୋନ୍। ତାପରେ ସେ ଆଉ ମାନେ ଚାଲିପାରିଲାନି। ତାକୁ ଏମ୍ସରେ ଟ୍ରିଟମେଣ୍ଟ କରାହେଲା। ସେଠି ଡିଟେକ୍ଟ, ବହୁତ ଡକ୍ଟର ବୁଲିଲୁ, ସେ ଡିଟେକ୍ଟ କଲେ ଯେ ତାର ମଲ୍ଟିପୁଲ ମାଇଲୋମା ହେଇଯାଇଛି। ତାପରେ ବେଡ଼ରେ ସେ ଶୋଇ ରହିଥିଲା 3-4 ମାସ। ମହାପ୍ରଭୁଙ୍କୁ ଡାକି ଡାକି ବର୍ତ୍ତମାନ ଏଇଠି ଆଗରେ ମୋ ପୁଅ ଛିଡ଼ା ହେଇଛି ଆଜ୍ଞା। ସେ ବର୍ତ୍ତମାନ ସୁସ୍ଥ ଅଛି ମହାପ୍ରଭୁଙ୍କ ଦୟାରୁ। ଆଉ ତ ଏହିପରି ଅନୁଭୂତି ମୋର ଏତେ ବଡ଼।
ଦୀର୍ଘ କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଇଏ ଔଷଧ ପତ୍ର, ମେଡିକାଲ ଦୌଡ଼ିବାକୁ ପଡ଼ିଛି?
ଆଜ୍ଞା, 3 ବର୍ଷ ହେଲା ଦୌଡ଼ୁଛି। ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ଆସିନଥିଲି। ଏମ୍ସରେ 8 ମାସ, ତାପରେ କାଲକାଟାରେ 2 ବର୍ଷ, ଗୋଟେ ବର୍ଷ 7 ମାସ ପରେ ଏବେ ମହାପ୍ରଭୁଙ୍କ ଦୟାରୁ ଏଇଠିକି ଆସିକି ଛିଡ଼ା ହେଇପାରିଛି, ମହାପ୍ରଭୁଙ୍କୁ ଦର୍ଶନ କରିଛି। ଏତିକି ମୋର ଅନୁଭୂତି। ମହାପ୍ରଭୁଙ୍କ ଚକା ଆଖିକି କେବଳ ଦେଖିବି, ଏହି ପ୍ରାର୍ଥନା କରି କରି ମହାପ୍ରଭୁ ଦୟା କରିଛନ୍ତି, ମୁଁ ଆଜି ଆସି ଏଇଠି ଛିଡ଼ା ହେଇକରି ଏହି ଆପଣଙ୍କ ସମ୍ମୁଖରେ ଦୁଇପଦ ମହାପ୍ରଭୁଙ୍କ ପାଇଁ କହିପାରୁଛି। ଏତିକି ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ଧନ୍ୟ ମନେ କରୁଛି ମହାପ୍ରଭୁ।
ନାଇଁ, ବାସ୍ତବରେ ଇଏ ମହାପ୍ରଭୁଙ୍କର ଅପାର କରୁଣା। କିଛି ଗୋଟେ ସମୟ ଥିଲା, ଆପଣ 3 ବର୍ଷ ପର୍ଯ୍ୟନ୍ତ ଇଏ କଷ୍ଟ ଅନୁଭବ କଲେ, ଯାଅ ଏବେ ସବୁ ଠିକଠାକ?
ଏଇଠି ପୁଅ ଛିଡ଼ା ହେଇଛି, ଠିକ୍ ଅଛି, ତା ରିପୋର୍ଟ ଠିକ୍ ଆସିଛି। ଆଗକୁ ଜଗନ୍ନାଥ ରକ୍ଷା କରିବେ ବୋଲି ମୁଁ ଭାବିଛି। ସେ
ଏବେ ଠିକ କରିଦେଇଛନ୍ତି ତ, ଆଉ କିଛି କରିବେନି?
ଛିଡ଼ା ହେଇଛି ପୁଅ ସାମ୍ନାରେ।
ସମସ୍ତ ଲୋକ କଣ ଦେଖିପାରୁଛନ୍ତି? ଆମେ ସିନା ଦି ଜଣ ଦେଖିପାରୁଛେ ଆଗରେ ଅଛନ୍ତି। ଯେତିକି ଆମର ଦେଖୁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, ସିଏ କଣ ପୁଅକୁ ପୁଅ ଯଦି ଆସିକି ତାଙ୍କ ଅନୁଭବ କଥାଟି କହିବେ ତାହେଲେ ସମସ୍ତେ ଦେଖିବେ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଆପଣ କହୁନାହାନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। କାଲକାଟାରେ ବି ପୁଅ ଲଗେଇ ଦେଇଥିଲା ଏୟାରଟେଲ୍ ଚ୍ୟାନେଲରେ, ମୁଁ ଦେଖୁଥିଲି ସବୁବେଳେ, ଜଗନ୍ନାଥ ଟିଭି ଦେଖୁଥିଲି। ଆଉ ମହାପ୍ରଭୁଙ୍କର ଅପାର କରୁଣା ଆଜ୍ଞା, ଅପାର କରୁଣା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଆଜ୍ଞା, ମୋ ନାଁ ହେଉଛି ମନୋଜ କୁମାର ବେହେରା, କଟକ ଘର।
କଟକ? ଏପଟେ କହ, ସେପଟେ କହ, କୋଉ ଜାଗା କଟକର?
ସାର୍, କଟକ ଗୋପାଳପୁର।
ଗୋପାଳପୁର? ଆରେ ରେ, କଟକ ପୁଣି ଗୋପାଳପୁର, ଆଉ ଆହୁରି ପାଖ ନାଇଁ କି? ହଉ, କଣ ନାଁ କହିଲେ?
ସାର୍, ମୋ ନାଁ ମନୋଜ କୁମାର ବେହେରା।
ମନୋଜ କୁମାର। ହଉ, କଣ ଅଛି ଅନୁଭୂତି କୁହନ୍ତୁ।
ସାର୍, ମୋର 2018ରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟରେ। ହଁ, ଏକୁଟିଆ ଏକୁଟିଆ ଗୋଡ଼ ଭାଙ୍ଗି ଯାଇଥିଲା, ତ ମେଡ଼ିକାଲ ଯାଇଥିଲି, ବହୁତ କ୍ରିଟିକାଲ ଅପରେସନ୍ ଥିଲା। ଜଗନ୍ନାଥଙ୍କ କରୁଣାରୁ ମୋ ଗୋଡ଼ଟା ବହୁତ ଶୀଘ୍ର ଭଲ ହେଲା। ଆଉ ଜଗନ୍ନାଥ ପାଖରେ ମାନସିକ କରିଥିଲି ଯେ ମୁଁ ପ୍ରତିବର୍ଷ ରଥଯାତ୍ରାକୁ ପୁରୀ ଯିବି ଆଉ ସୁନାବେଶକୁ ଆସିବା ପାଇଁ।
ଗୋଡ଼ ଭାଙ୍ଗିଲା କେମିତି?
ଆକ୍ସିଡେଣ୍ଟରେ, ଏନ୍ଏଚ୍ରେ ଆସୁଥିଲି, ଗୋଟେ ବାଇକ୍ ଆସି ବାଡ଼େଇ ଦେଲା, ଗୋଡ଼ ଭାଙ୍ଗିଗଲା।
ମାନେ ଏନ୍ଏଚ୍ ରେ ଆସୁଥିଲେ, ବାଇକ୍ ଆସି ବାଡ଼େଇ ଦେଲା। କେତେ ବାଟ ଘରଠୁ କେତେ ଦୂର ଥିଲା?
ଘର ପାଖାପାଖି। ଘର ଆଉ ଥିଲା 100 ମିଟର ଭିତରେ। ତ ଗୋଡ଼
ଟିକେ ଓଲଟା ପାଲଟା ପାରି ହେଉଥିଲେ କି?
ନାଇଁ ଆଜ୍ଞା, ମୁଁ ପୁରା ଠିକ୍ ଜଷ୍ଟ ଗଡ଼ା ଗଡ଼ୁଥିଲି, ସେ ଆସି ବାଡ଼େଇ ଦେଲା। ସେ ଅନ୍ୟମନସ୍କ ଥିଲା। ତ ଗୋଡ଼ ଭାଙ୍ଗିଗଲା ପରେ ଅପରେସନ୍ ବଡ଼ କ୍ରିଟିକାଲ ଥିଲା। ତ ଜଗନ୍ନାଥଙ୍କ କରୁଣାରୁ ଗୋଡ଼ ଠିକ୍ ଠାକ୍ ଅପରେସନ୍ ହେଲା।
ତାପରେ ଯେତେବେଳେ ପଡ଼ିଗଲେ ତାପରେ କେମିତି କଣ ହେଲା?
ପଡ଼ିଗଲା ପରେ 108 ଆମ୍ବୁଲାନ୍ସ ଆସିଲା, ସେ ନେଇକି ଗଲେ ମେଡ଼ିକାଲ। ସେନ୍ସଲେସ୍ ଥିଲି ତ।
କଣ ଘରକୁ ଖବର ପଳେଇଲା, ଘରେ ଜାଣିଦେଲେ?
ପାଖରେ ଥିଲା ତ ଘର ଲୋକ ସାଙ୍ଗେ ସାଙ୍ଗେ ଆସିଥିଲେ। ଆଉ ମୋତେ 108ରେ ମୋତେ ମେଡ଼ିକାଲ ପଠେଇଥିଲେ। ତାପରେ ମୋ ଗୋଡ଼ ପୁରା କ୍ରିଟିକାଲ ଅପରେସନ୍ ଥିଲା ଯେ ଶୁଣିବାକୁ ପାଇଲି। ତାପରେ ଜଗନ୍ନାଥଙ୍କ ପାଖରେ ଏମିତି ମାନସିକ କଲି ଯେ ନାଇଁ, ମୋ ଗୋଡ଼ ଠିକ୍ ହେଇଯାଉ, ମୁଁ ପ୍ରତିବର୍ଷ ପୁରୀ ଯିବି ବୋଲି। ତ ଠିକ୍ ଠାକ୍ ଅପରେସନ୍ ହେଲା ଆଉ ବହୁତ ଶୀଘ୍ର ବି ରିକଭରି ହେଲା। ଆଉ ମୋ ଗୋଡ଼ ଏପର୍ଯ୍ୟନ୍ତ ବି ଠିକ୍ ଅଛି ଜଗନ୍ନାଥଙ୍କ କରୁଣାରୁ।
କୋଉ ଗୋଡ଼ ହେଇଥିଲା?
ଏଇ ବାଁ ପଟ ଗୋଡ଼।
କେବେର ଘଟଣା କହିଲେ?
ଆଜ୍ଞା, 2018।
2018ରେ। କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲୁ ରହିଲା?
ମ୍ୟାକ୍ସିମମ୍ 6 ମାସ ଭିତରେ ମୁଁ ଭଲ ଆସିବ, ଭଲ ହେଇଗଲା ଗୋଡ଼।
6 ମାସ ପରେ ମହାପ୍ରଭୁ ସୁସ୍ଥ। ଏବେ ଆଉ ଗୋଡ଼ରେ କୌଣସି ଅସୁବିଧା?
କୌଣସି ପ୍ରକାର ଡିଫେକ୍ଟ ନାହିଁ।
ମହାପ୍ରଭୁ କ'ଣ ଗୋଟେ ଥିଲା ପ୍ରାରବ୍ଧ କିଛି, ସେ ବାବଦରେ କାଟିଦେଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କର କରୁଣାରୁ ସଂସାର ଚାଲିଛି। ଆଉ ତାଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ନିଜର ଜୀବନ ସହିତ ଆଉ ସଂସାର ବି ମଙ୍ଗଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର ଶୁଭାରମ୍ଭ ହୁଏ ସେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆରେ ଗୋଟେ ଚୁଇଁ ଭକ୍ତଟିଏରେ ଆମର। ବାବା ବା ବା ବା, ତମ ନାଁ କ'ଣ?
ମୋ ନାଁ ବିମଳ ପ୍ରସାଦ ସାହୁ।
ଆଏ, ବଢିଆ ନାଁଟିଏ ତ। କୋଉଠୁ ଆସିଛ?
ମୁଁ
ତମ ଗାଁ ନାଁ କ'ଣ?
ମୋ ଗାଁ ନାଁ
ହଁ, ଯାଜପୁର ଟାଉନ ତମ ଗାଁ ନାଁ?
ଯାଜପୁର ଟାଉନ।
ବଢିଆ ଟାଉନ, ତାଙ୍କ ଗାଁ ନାଁ ଯାଜପୁର ଟାଉନ। ହଉ, ନିଅ ନିଅ, ହଉ କୁହ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି ବୋଲ, ଜୟ ଜଗନ୍ନାଥ।
ଆଚ୍ଛା ବାପା, ତମେ କୁଆଡେ ଯିବ? ତମେ ମୁଁ ଏଇ ଯୋଉ ମାଇକ୍ରୋଫୋନଟାକୁ ତମେ ନେଇଗଲ, ମୁଁ କଣ ତମକୁ ଛାଡ଼ିବି? ମୁଁ ବର୍ତ୍ତମାନ ଆଉ ତମକୁ ଛାଡ଼ିବିନି। କଣ କରିବା, ଏଇଠି ଆମେ ଠିଆ ହବା, ଚଳିବ ତ?
ନା।
ନାଇଁ? ଆଚ୍ଛା, କଣ ପଢୁଛ? କୋଉ କ୍ଲାସରେ ପଢୁଛ?
ଟିନି ଏଞ୍ଜେଲ ପ୍ଲେ ସ୍କୁଲ।
ହଁ।
ଏଲକେଜି।
ଏଲକେଜି ରେ ପଢୁଛ? ହଁ, ଆଚ୍ଛା, ହଉ, ତମକୁ କଣ ମିଠା ଖାଇବାକୁ ଭଲ ଲାଗେ ନା ରାଗ ଲୁଣ ଖାଇବାକୁ ଭଲ ଲାଗେ?
ମତେ ଖାଲି ମ୍ୟାଗି ସେଇ ଗୋଟା ପସନ୍ଦ।
ଆତା ଭାଇ, ହେ ଇଏ ମ୍ୟାଗି ନୁଡୁଲ୍ସ, ଏ ଯେ ସବୁ ନୁଡୁଲ୍ସ ଆସିଲା।
ସେଇଗୁଡ଼ା।
ଦେଇ କହିଲ କଣ?
ମ୍ୟାଗି, ପାସ୍ତା, ଟମାଟୋ ସୁପ୍।
ଏଇ ସବୁ ଖାଇବାକୁ ଭଲ ଲାଗେ? ଏ ଶୁଣ ଶୁଣ ଶୁଣ, ଏପଟକୁ ବୁଲ ଟିକେ। ରହି ତାରେ ଇଏ ଅବଢା ଖାଇବାକୁ ଭଲ ଲାଗେ?
ଅବଢା।
ଆରେ ଇଏ କଣ ଜାଣେ କୁଆଡୁ?
ଆମେ ଏବେ ଦର୍ଶନ କରି ଅବଢା ଖାଇବୁ।
ତମେ ଦର୍ଶନ କରି ଅବଢା ଖାଇବ? ଆଜି ତମ ପାଇଁ ଅବଢା ନାହିଁ।
କଣ ପାଇଁ?
ଆଉ ତମେ ତ ମ୍ୟାଗି ନୁଡୁଲ୍ସ ଖାଉଛ, ଆଉ ତମକୁ ଅବଢା କିଏ ଦବ?
ନନା ମାନେ ଦେବେ।
ନନା ମାନେ ଦେବେ? ହଉ ଯାଇ ନନା, ଆଉ କହୁ ମୁଁ ନନାଙ୍କୁ ମନା କରିସାରିଲିଣି।
ଜଗା ଦେବ ମତେ।
ଆଉ କେହି ମନା କରିପାରିବେନି, ଜଗା ଦେବେ କହିଲେଣି। ଆଉ ତମେ ବଡ ହେଲେ କଣ ହବ କହିଲ?
ବଡ ହେଲେ ମୁଁ ପୋଲିସ ହେବି।
ବଡ଼ ହେଲେ ପୋଲିସ ହବ ବୋଲି ଏବେଠୁ ତ ଭିଡ଼ିକି ନେଇ ପଳଉଛ, ଆଉ ସେତେବେଳେ ତ ସମସ୍ତଙ୍କୁ ଭିଡ଼ି ନେଇ ପଳେଇବ। ଏଠି ସିଧା ଚାହଁ। ଏଇ ତମ ମୁହଁ ସମସ୍ତେ ଦେଖୁଛନ୍ତି। ଆଚ୍ଛା, ତମ ସାଙ୍ଗମାନଙ୍କୁ କ'ଣ କହିବ କୁହ? ମନ୍ଦିର ଆସିବେ?
ହଁ।
ହଁ, ଆଚ୍ଛା ହଉ। ତମେ ଦୁଷ୍ଟାମି କର?
ହଁ।
ତମେ ଭଲ ପିଲା ନା ଦୁଷ୍ଟ ପିଲା? ଭଲ ପିଲା କହୁନ, ତମେ ଭଲ ପିଲା ହବନି?
ଆଉ ଭଲ ପିଲା।
ଭଲ ପିଲା। ହଉ, ଟିକେ ଗେଲ କରିଦେଲ। ଆ ସୁନା ପିଲାଟେ।
ଟିଭିରେ ଦେଖୁଛ?
କାହାକୁ? ହଁ।
ତମେ ତ ଏଇ ଅଙ୍କଲ ଏଇ ଟିଭିରେ ଦେଖୁଛନ୍ତି।
ମାନେ ଅଙ୍କଲ ଟିଭିରେ ଦେଖୁଛନ୍ତି। ହଉ ବାପା, ରହ ଟିକେ। ଆଚ୍ଛା ହଉ, ତମେ ଏଇଠି ରୁହ। ଆଉ କୁହ କୁହ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବାପାରେ, ଟିକେ ବୁଲିଯା, ବୁଲିଯା। ହଁ, ହଉ।
ଯୋଉ ତିନିଟା ଅଛି, ତିନିଟା ଯୋଉ ଥ୍ରୀ ରଥ ଅଛି, ବଳଭଦ୍ର ରଥ, ସୁଭଦ୍ରା ମା ରଥ, ଜଗନ୍ନାଥ ରଥ।
ଏଥର ହଁ, ସିଧା ଚାଁ। ତାପରେ କଣ ହେଲା?
ସିଧା ଯାଇକି ମା ସୁଭଦ୍ରା ରଥରେ ସୁଦର୍ଶନ।
ଆରେ ବାহ, ଭଲ କଥା। କିଏ ତମକୁ ଶିଖେଇଛନ୍ତି ଏସବୁ? କେମିତି ଜାଣିଲ?
ଏଇଟା ସବୁ ମୁଁ ଟିଭିରେ ଦେଖି ଜାଣିଛି।
ଏ ଆଜିକାଲି ପିଲା ଓଳିଆରୁ ଗଜା, ସେ ଟିଭିରେ ଦେଖି ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଯାଆନ୍ତି। ଏମିତି ବଡ଼ ବଡ଼ ଲୋକ ବି କହିପାରିବେନି ବେଳ ପଡ଼ିଲେ। ଆଚ୍ଛା ବାପା, ଶୁଣ ଶୁଣ ଶୁଣ, ତମକୁ ଆଜି ଆଉ ତମକୁ ଛଡ଼ା ହବନି ନା, ତମେ ତ ରହିବ ଏଇଠି। ଆଉ ଆଚ୍ଛା ହଉ, ତମେ ଗୋଟେ ଇଏ ନିଅ। ଏଇ ଦେଖିଲ, ଇଏ କିଏ? ଇଏ କିଏ?
ଜଗନ୍ନାଥ।
ତାଙ୍କୁ ଚିହ୍ନିଛ? ହଉ, ତାଙ୍କୁ ସଦାବେଳେ ଦେଖୁଥିବ ହେଲା। ଯା, ଧନ୍ୟବାଦ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ପିଲାମାନଙ୍କୁ ମାନେ ଗୋଟେ ଖୁସି ସେମାନଙ୍କର। ହଉ, ନାଁ କହିବେ?
ଲାଇଲି ଜେନା। ଲାଇଲି ଜେନା।
ଲାଇଲି ଜେନା। ଏ ଭଲ, ମୁଁ କେବେ ଲଇଲା ଗୋଟେ ନାଁ ଶୁଣିଥିଲି, ଇଏ ଲାଇଲି। ଆଉ ଟିକେ ଓଲଟି ହେଇଗଲା, ଆଉ ଚଳିବ। କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର?
ଆଜ୍ଞା।
ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱରରୁ ପୁରା ଟାଉନ ଉପରୁ ଆସୁଛି।
ବାଲେଶ୍ୱର ଟାଉନ ଉପରୁ। ଆଚ୍ଛା ହଉ, ସିଧା ଚାହିଁବେ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଗୋଟେ ଅନୁଭୂତି କହିବି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ପୁରୀରେ, ତ ପୁରୀରେ ପାଠ ପଢ଼ିଲା ବେଳେ ମୁଁ 2007 ମସିହାରେ ରଥ ଦେଖିବାକୁ ଆସିଥିଲି। ମୁଁ ହଷ୍ଟେଲରେ ରହୁଥିଲି। ତ ହଷ୍ଟେଲରେ ଆମକୁ 5ଟା ପର୍ଯ୍ୟନ୍ତ ଆଲାଉ ଥାଏ। ମୁଁ ବହୁତ କଷ୍ଟରେ ଆସିଥିଲି ଜଣେ ମାଉସୀଙ୍କ ସହିତ, ସାଙ୍ଗର ମାଆଙ୍କ ସହିତ। ତ ଆମେ ଯେତେବେଳେ ଆସିଥିଲୁ ଜଗନ୍ନାଥଙ୍କ ରଥରେ, ଆମେ ରଥରେ ଦେଖିପାରିନଥିଲୁ, ବହୁତ ଭିଡ଼ ଥିଲା। ତ ମୁଁ ପୁରୀରେ ପାଠ ପଢ଼ିବା ପାଇଁ ବି ବହୁତ କାନ୍ଦିଛି। ତେଣୁ ଠାକୁରଙ୍କ ପାଇଁ ସବୁବେଳେ କାନ୍ଦେ, ବହୁତ ଦୁଃଖ ଜଣାଏ, ସବୁ ଦୁଃଖ ମୋର ଶୁଣିଛନ୍ତି। ତ ଠାକୁରଙ୍କୁ ଦେଖିପାରିଲିନି, ସେଇଟା ବଡ଼ ଦୁଃଖ ଥିଲା। ତେଣୁ ମୁଁ ଯେତେବେଳେ ପୁରା ଦୂରରେ ଛିଡ଼ା ହେଇଥିଲି ଆଉ ଠାକୁରଙ୍କ ରଥ ଦେଖିପାରୁନଥିଲି ବହୁତ ଗହଳି ଭିତରେ, ମୁଁ ଯେତେବେଳେ ପାଖକୁ ଠାକୁର ଆସିଲେ ଆଉ ବହୁତ କାନ୍ଦୁଥିଲି। ସେଇ ସମୟରେ ଖୁବ୍ ଜୋରରେ ବର୍ଷା ହେଲା ଏବଂ ଶଙ୍ଖ ବାଜିଲା। ସନ୍ଧ୍ୟା ହେଇଯାଇଥିଲା, ମୁଁ ହଷ୍ଟେଲ ଫେରି ନଥିଲି। ତଥାପି ଠାକୁରଙ୍କ ରଥ ଯେତେବେଳେ ସନ୍ଧ୍ୟା ବାଜିଲା, ଶଙ୍ଖ ବାଜିଲା, ପୁରା ଠାକୁର ମୋ ସାମ୍ନାରେ ଥିଲେ ଆଉ ରଥ ସେଇଠି ଅଟକି ଯାଇଥିଲା। ତେଣୁ ରଥ ଅଟକି ଯିବାର ଦେଖି ଜଗନ୍ନାଥଙ୍କର ବର୍ଷା ହେବାରୁ ସବୁ ଲୋକ ପଳେଇଥିଲେ, ଆଉ ମୁଁ ଜଗନ୍ନାଥଙ୍କ ରଥ ପାଖକୁ ଧାଇଁ ଯାଇଥିଲି। ସେ ବର୍ଷାରେ ପୁରା ଭିଜିକି ସରସର ହେଇକି ଠାକୁରଙ୍କୁ ଦେଖିଥିଲି। ଖୁବ୍ ଦୁଃଖ ବି ଜଣେଇଥିଲି ବହୁତ। ଠାକୁରଙ୍କ ରଥ ଦଉଡ଼ି ବି ନେଇଥିଲି। ତ ସେ ଜଗନ୍ନାଥଙ୍କୁ ଦେଖିକି ମୁଁ ଖୁବ୍ ଖୁସି ହେଇଥିଲି। ମୋ ଜୀବନର କୃତାର୍ଥ ମୁଁ ଭାବୁଥିଲି ନିଜକୁ ନିଜେ, ମୋ ଜୀବନ ସାର୍ଥକ ହେଇଛି, ଠାକୁରଙ୍କୁ ରଥ ଉପରେ ଦେଖିପାରିଛି। କାରଣ ବହୁତ ଭିଡ଼ ଭିତରେ ପୁଣି ସେଦିନ ରାତିରେ କୌଣସି ସୁବିଧା ପାଇ ନପାରି ମୁଁ ହଷ୍ଟେଲ ବି ଫେରି ପାରିନଥିଲି। ସେ ସାଙ୍ଗଙ୍କ ମା ସହିତ ବସଷ୍ଟାଣ୍ଡରେ ଅପେକ୍ଷା କରି କରି ରହିଥିଲୁ, ହଷ୍ଟେଲ ଫେରି ପାରିନଥିଲୁ। ପୁରା ରାତି ଯାକ ଆମେ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। ସକାଳେ ଯାଇ ଗାଳି ଖାଇଥିଲି ହଷ୍ଟେଲରେ, ତଥାପି ସାଙ୍ଗର ମା ନେଇକି ଆମକୁ ହଷ୍ଟେଲରେ ଛାଡ଼ିଥିଲେ। ତ ବହୁତ ଆନନ୍ଦ ଲାଗିଥିଲା। ଭଗବାନଙ୍କ କୃପାରୁ ଚାକିରି ବି ପାଇଛି ବହୁତ।
ଆପଣ କୋଉଠି ପଢୁଥିଲେ, ସଦାଶିବରେ?
ନାଇଁ, ମୁଁ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ପଢୁଥିଲି।
ଜଗନ୍ନାଥ ୟୁନିଭର୍ସିଟିରେ ପଢୁଥିଲେ, ରହିବାକୁ ପଡୁଥିଲା ହଷ୍ଟେଲରେ। କେତେ ବର୍ଷ ରହିଲେ?
ମୁଁ 3 ବର୍ଷ ରହିଛି ସେଠି, ପିଜି ଏବଂ ଏମଫିଲ୍ କରିଛି ଆଜ୍ଞା। ଜବ୍ ମୁଁ ବାଲେଶ୍ୱରରେ ମୋର ବାପାଙ୍କ ଘର ପାଖରେ ସେଠି ଥିଲି, ସେଠି ପାଖରେ କରିଛି। ଏବେ ଟ୍ରାନ୍ସଫର୍ ହେଇଗଲିଣି ଟାଉନ୍ ଉପରକୁ, ତ ସେଇଠି ମୁଁ ଚାକିରି କରିଛି।
ପୁରୀରେ ଚାକିରି କରିବାକୁ ମନ ହଉନି?
ନାଇଁ, ମୋର ହୋମ୍ ଟାଉନରେ ଯେହେତୁ ଆମର ସିଲେକ୍ସନ୍ ହେଇଥିଲା, ତ ସେଇଠି ପୁରୀରେ ରହିବାକୁ ସବୁବେଳେ ମନ, ଜଗାଙ୍କୁ ଦେଖିବାକୁ ପ୍ରତ୍ୟେକ ଦିନ ମନ, ପ୍ରତି ମୁହୂର୍ତ୍ତରେ ମୋର ମୁହଁରେ ବି ସବୁବେଳେ ଜଗନ୍ନାଥଙ୍କ ନାମ ହିଁ ଥାଏ। ତ ଏଠି ଇଚ୍ଛା ଥିଲେ ବି ରହିପାରୁନି, ସେଠି ଚାକିରି ଯେହେତୁ ହେଇଛି ସେଇଠି ଅଛି, କର୍ତ୍ତବ୍ୟ ଟାଣୁଛି, ତେଣୁ ଅଛି।
ଟ୍ରାନ୍ସଫର ହେଇଯିବ ପୁରୀ, ହେଇପାରିବ?
ହଁ, ହେଇପାରିବ, ନିଶ୍ଚୟ ଭଲ ଲାଗିବ। ଛୁଆ ନିଶ୍ଚୟ, ଛୁଆର 10th ପରେ ଛୁଆ ଯେତେବେଳେ ହଷ୍ଟେଲ ଚାଲିଯିବ, ମୋତେ ଜଗା ଯଦି ଟାଣି ଆଣିବେ ନିଶ୍ଚୟ ରହିବି। ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ବହୁତ ଖୁସି ଲାଗିବ, କାରଣ ପୁରୀରେ 3 ବର୍ଷ କାଟିକି ଯାଇଛନ୍ତି। ଆଉ ଇଏ ତ ମହାପ୍ରଭୁଙ୍କ ଇଚ୍ଛା। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି, ସମସ୍ତେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଭଗବାନ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖରୁ ଉଦ୍ଧାର କରିବେ। ଆମେ ଯଦି ଏକଲୟ ଏକ ଚିତ୍ତରେ ଭଗବାନଙ୍କ ପାଦ ତଳେ ସମର୍ପଣ ହେବୁ ନିଜକୁ ନିଜେ, ତାହେଲେ ଭଗବାନ ଆମକୁ ସମସ୍ତ ଦୁଃଖରୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଏହା ମୋର ଦୃଢ଼ ବିଶ୍ୱାସ ମୋର ଅଛି ଏବଂ ସବୁଦିନ ଚିରକାଳ ପର୍ଯ୍ୟନ୍ତ ରହିବ ଏବଂ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଦପଦ୍ମରେ ମୋର ମନ ସବୁବେଳେ ଧ୍ୟାନ କରୁଥିବ।
ଆପଣ ବର୍ତ୍ତମାନ ବାଲେଶ୍ୱର ହୋମ୍ ଟାଉନରେ କ'ଣ କରନ୍ତି, ସେଠି କ'ଣ କରୁଛନ୍ତି?
ମୁଁ ହାଇସ୍କୁଲରେ ଟିଚର ଅଛି, ସାଂସ୍କ୍ରିଟ ଟିଚର।
ହାଇସ୍କୁଲରେ ସାଂସ୍କ୍ରିଟ ଟିଚର ଅଛନ୍ତି। ଆମର ମ୍ୟାମ୍ଙ୍କଠୁ ଗୋଟେ କଥା ଶିଖିବାର ଅଛି, ବୋଧହୁଏ ଅଗଣିତ ଜଗନ୍ନାଥ ପ୍ରେମୀ ଏଥିରେ ସହମତ ହେବେ। ଗୋଟେ ପିଲା ଭଲ ପାଠ ପଢ଼େଇବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଆମେ ପ୍ରୟାସ କରିବା ପିଲାଟି କେମିତି ଭଲ ପାଠ ପଢ଼ୁ, ତା ପାଇଁ କ'ଣ କରିବାକୁ ପଡ଼ିବ?
ପ୍ରଥମେ ତ ଗୁରୁଜନମାନଙ୍କୁ ଭକ୍ତି କରିବାକୁ ପଡ଼ିବ, ଗୁରୁଜନମାନଙ୍କ ଗୁରୁଜନମାନଙ୍କ କଥା ମାନିବାକୁ ପଡ଼ିବ। ଦ୍ୱିତୀୟରେ ନିଜେ ପରିଶ୍ରମ କରିବାକୁ ପଡ଼ିବ। ତୃତୀୟରେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ମୁଁ ଭଗବାନଙ୍କ କୃପାରୁ ମୁଁ ସେତେ ଭଲ ମୁଁ ଜାଣିନି, କେତେ ମୁଁ ଜାଣିନାହିଁ, ତଥାପି ମୁଁ +3ରେ ଏବଂ ପିଜିରେ ଏବଂ ଏମ୍ଫିଲ୍ରେ 3 ଥର ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ସାଂସ୍କ୍ରିଟରେ। ତେଣୁ ମୁଁ ହୋଲ୍ ୟୁନିଭର୍ସିଟିରେ ଟପର ଥିଲି। ତେଣୁ ସେଟା ବି ଭଗବାନଙ୍କ କୃପା, ବହୁତ କୃପା।
ପ୍ରତିମା ଆମେ ଦେଖୁଛେ, କିନ୍ତୁ ପ୍ରତିଭା ଛପିକି ଥାଏ ଏମିତି ବାହାରେ। ଆପଣ ଦେଖିଲେ ତ, କଥା ପଢ଼ିବାରୁ କଥାଟିଏ ଆମକୁ ମିଳିଲା। ଯେଉଁମାନେ ପ୍ରକୃତରେ କିଛି ଜାଣିଥାନ୍ତି ସେମାନେ ବହୁତ ଡୁବିକି ରୁହନ୍ତି, ସେମାନେ ଉପରେ କେରାଣ୍ଡି ଭଳିଆ ଫଡ଼ଫଡ଼ ହୁଅନ୍ତିନି। ଯେମିତି ନଦୀ ସେ ଉଚ୍ଛଲ ଆସୁଥିବ, କାହିଁକି ନା ସେଦିନେ ଶୁଖିବ, ଖରାଦିନ ଆସିଲେ ନଦୀ ଶୁଖିବ, କିନ୍ତୁ ଯେତେବେଳେ ବନ୍ୟା ଆସିବ, ବର୍ଷା ଜୋର ଆସିବ, ନଦୀ ସତେକି କୂଳ ଲଙ୍ଘନ କରି ଯାଉଥିବେ, ମାଡ଼ି ଚାଲିଥିବେ କଳକଳ ନାଦ କରି, କିନ୍ତୁ ହବ କ'ଣ, ସେ ଯାଇ ମିଶିବେ ସମୁଦ୍ରରେ। କିନ୍ତୁ ସମୁଦ୍ର ଇଏ ସମସ୍ତଙ୍କୁ ଗ୍ରହଣ କଲେ ବି ସ୍ଥିର, କେବେ କୂଳ ଲଙ୍ଘେ କି? କୂଳ ଲଙ୍ଘିବନି। ସେମିତି ଆଜି ଯେତିକି କହିଲେ ମ୍ୟାମ୍ଙ୍କଠୁ ଯାହା ଆମେ ଶିଖିଲେ, ଆମକୁ ମଧ୍ୟ ଏକଥା ମନେ ରଖିବାକୁ ପଡ଼ିବ ଯେ ଆଚାର ବିଚାର ସଦାଚାର ଏଗୁଡ଼ିକ ଆମକୁ ମା ବାପାଙ୍କ ପକ୍ଷରେ କର୍ତ୍ତବ୍ୟ କ'ଣ?
ମା ବାପା ଜନ୍ମ ଦେଇଛନ୍ତି ଏବଂ ବାହା ହେଇକି ଶାଶୁ ଶ୍ୱଶୁର ଘରକୁ ଆସିଛି, କର୍ତ୍ତବ୍ୟ ସବୁବେଳେ ରହିବ। ମା ବାପାଙ୍କ ପ୍ରତି ଯେତିକି ରହିବ, ଶାଶୁ ଘରକୁ ଆସିଲା ପରେ ସେତିକି ରହିବ। ସମସ୍ତଙ୍କ ପ୍ରତି ନିଷ୍ଠାବାନ ହେଇ କାର୍ଯ୍ୟ କରିବା ଉଚିତ। ସେମାନେ ମଧ୍ୟ ସେତିକି ଭାବରେ ନିଜ ଆମକୁ ଆପଣେଇ ନେଲେ ଆମେ ମଧ୍ୟ ତାଙ୍କ ପ୍ରତି ସେତିକି ଅନୁରକ୍ତ ହେଇପାରିବୁ।
ନାଇଁ, ଗୋଟେ ପିଲା ପଢ଼ୁନି, ପାଠ ପଢ଼ୁନି, ସେ ଭାରି ଦୁଷ୍ଟ ହେଉଛି, ସେ ପାଠ ପଢ଼ିବା କଥା ଆଉ ସବୁଥିରେ ପୁରା ତାର ମାନେ ଏମିତି ମୁଣ୍ଡ କାମ କରୁଛି, ବ୍ରେନ୍, ସେ ସତେ ଯେମିତି ଉଡ଼ାଜାହାଜ ତିଆରି କରିଦେବ, କିନ୍ତୁ ପାଠ କଥା କହିଲା ବେଳକୁ ତାର ସବୁ ପ୍ରକାର ଓଲଟା ହେଉଛି। ସେ ପକ୍ଷରେ ମା ବାପା କ'ଣ କରିବେ?
ନାଇଁ, ମା ବାପା ତାକୁ ସମୟ ଦେବେ, ତା ପାଖରେ ବସିବେ, ତାର ପାଠପଢ଼ା ପ୍ରତି। ସେ ଛୁଆ ଯଦି ପାଠପଢ଼ା ପାଖରେ ବସୁନାହିଁ, ଉଠି ଯାଉଛି, ତାକୁ ଆମକୁ ସ୍ନେହରେ ହଉ, ଗାଳି କରି ହଉ, ମାଡ଼ ଦେଇ ହଉ, ଯେମିତି ପ୍ରକାର ହେଲେ ତାକୁ ବସେଇବାକୁ ପଡ଼ିବ। ବାକି ଭଗବାନଙ୍କ ଇଚ୍ଛା, ଭଗବାନ ତାକୁ କିପରି ଭାବରେ ତାଙ୍କ ବାଟରେ ତାକୁ ନେବେ। ତଥାପି ଭଗବାନଙ୍କ ପ୍ରତି ତାକୁ ଯଦି ଶରଣ ପଶେଇ ଦେବା, ତାକୁ ଯଦି ଭଗବାନଙ୍କ ବିଷୟରେ ପ୍ରତ୍ୟେକ ଦିନ କିଛି ସମୟ ଆମେ ଅନୁଧ୍ୟାନ କରେଇବା, ତାହେଲେ ନିଶ୍ଚିତ ଭାବରେ ପିଲାଟି ବସିବ ଏବଂ ନିଶ୍ଚିତ ଭାବରେ ତା ପାଖରେ ମା ବାପା ସମୟ ଦେଇକି ରହିଲେ ନିଶ୍ଚିତ ଭାବରେ ପିଲାଟି ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କିଛି ମାତ୍ରାରେ ସେ ପାଠ ପଢ଼ିବ।
ଆଉ ସେ କିଛି ମାତ୍ରାରେ କିଛି ମାତ୍ରାରେ ହଉ, ଦିନେ ସମ୍ପୂର୍ଣ୍ଣ ଭାବରେ ଆସିଯିବ।
ଗୋଟେ ଶ୍ଲୋକ ଅଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟ ସକ୍ରମ ସର୍ବ ବିଦ୍ୟାନାମ ଧନସ୍ୟ ଚ ଧର୍ମସ୍ୟ ଚ। ତ ଯେମିତି ଗୋଟେ ଜଳବିନ୍ଦୁ ନିପାତ ହେଇକି ଗୋଟେ ଗୋଟେ ବିନ୍ଦୁ ପଡ଼ିକି ଯେମିତି କ୍ରମଶଃ ଘଟଟି ପୂର୍ଣ୍ଣ ହୁଏ, ଠିକ୍ ସେହିପରି ଭାବରେ ଆମେ ଯଦି ଜୀବନରେ ଧନ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆମେ ସେଇ ଭାବରେ ଆମେ ସଞ୍ଚୟ କରିବା, ପ୍ରତ୍ୟେକ ଦିନ କିଛି କିଛି ଧନ ମାନେ ଧର୍ମ କାର୍ଯ୍ୟ କରିବା, ତାହେଲେ ଆମେ ଧାର୍ମିକ ହେଇପାରିବା। ବା ଭଗବାନଙ୍କର କିଛି ଭଲ କଥା ଶୁଣୁଥିବା, ଆମ କାନ ଯଦି କିଛି ଭଲ କଥା ଶୁଣୁଥିବ, ନିଶ୍ଚିତ ଭାବରେ ଆମେ ଧାର୍ମିକ ହେଇପାରିବା ଏବଂ ଆମେ କିଛି ଭଲ କର୍ମ କରୁଥିବା। ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଠିକ୍ ସେହିପରିକା ଯଦି ଆମେ ପ୍ରତ୍ୟେକ ଦିନ କିଛି କିଛି ବିଦ୍ୟା ଅଧ୍ୟୟନ କରିବା ବା ପିଲାଟି ଅଧ୍ୟୟନ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଦିନେ ଜଣେ ବିଦ୍ୱାନ ହେଇପାରିବ। ସେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ଜଣେ ବିଦ୍ୱାନ ହିଁ ହେଇପାରିବ। ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଦରକାର।
ସୁନ୍ଦର ସନ୍ଦେଶ ଥିଲା। ବିନ୍ଦୁ ବିନ୍ଦୁ ଜଳରେ ଯେମିତି ସିନ୍ଧୁ ପରିଣତ ହୁଏ, ସେମିତି ବିଦ୍ୟା ଯଦି ଆପଣ ଅଭ୍ୟାସ ରଖିବେ ଆଉ ତା ଉପରେ ମନ ଦେବେ, ତାହେଲେ ବିଦ୍ୱାନ ନ ହେବା କିଛି ବଡ଼ କଥା ନୁହେଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଭାବରେ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ମୋତେ ବହୁତ ହିଁ ଭଲ ଲାଗେ। ଜଗନ୍ନାଥଙ୍କ କଥା କହିଲେ ମୋର ଆଖି ଛଳଛଳ ହେଇ ଉଠେ। ତେଣୁ ଜଗନ୍ନାଥ ମୋର ପ୍ରାଣର ଦେବତା, ତେଣୁ ସେ ହେଉଛନ୍ତି ମୋର ଜନ୍ମର ଭାବେ। ମୁଁ ବୋଧହୁଏ ଜଗନ୍ନାଥ ଆଉ ଯେଉଁଠିକି ଯେତେ ଆଡ଼କୁ ଚାଲିଗଲେ ବି ମନଟା ମୋର ଜଗନ୍ନାଥଙ୍କ ପାଖରେ ରହିଯାଇଛି। ମୁଁ ସେଥିପାଇଁ ପଣ୍ଡିଚେରୀରେ ଏବଂ ତିରୁପତିରେ ପଢ଼ି ନଥିଲି, MBA କରିବାକୁ ଯାଇଥିଲି, MBA ବି କରିନଥିଲି। ତେଣୁ ମୁଁ ସେଇ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ମୁଁ ଏଇଠି ପୁଣି PG କରିଥିଲି। ତେଣୁ ସେ ଜଗନ୍ନାଥଙ୍କ ଇଚ୍ଛା, ସେ ଜଗନ୍ନାଥଙ୍କ ହିଁ ମୋର ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା?
ଶ୍ରୀଧର ନାୟକ।
ଶ୍ରୀଧର ନାୟକ।
ଶ୍ରୀଧର ନାୟକ, ଭଲ ନାଁଟିଏ ଶ୍ରୀଧର। ହଉ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ସାର୍।
କୋଉ ଜାଗା?
କମାପଲ୍ଲୀ।
ବ୍ରହ୍ମପୁର କମାପଲ୍ଲୀ। ଆଉ ଭଲ ଟାଉନ ଜାଗା, ଆଉ ଲାଞ୍ଜିପଲ୍ଲୀ, କମାପଲ୍ଲୀ, ଭଲ ଭଲ ଜାଗା। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି କହିଲେ ପ୍ରଥମତଃ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବି ଯେ ଏମିତି ଗୋଟେ ପ୍ରୋଗ୍ରାମ କରି ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ଆଉ ସମସ୍ତଙ୍କୁ ଗୋଟେ ଦର୍ଶନ ଭଳିଆ ଗୋଟେ ସମସ୍ତଙ୍କୁ ରାତିଦିନ ଦେଖିଲା ଭଳିଆ ଦେଉଛନ୍ତି ଗୋଟେ ଲାଇଭ୍ ଟିଭି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ବାଣୀ ମାଧ୍ୟମରେ ହେଉ କି ଗଣମାଧ୍ୟମରେ ଆପଣମାନେ ସମସ୍ତେ ବହୁତ ଭଲ ଗୋଟେ କାମ କରୁଛନ୍ତି, ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିବା ଏଥର ଅନୁଭୂତି।
ମୋର ଅନୁଭୂତି, ମୁଁ ଏବେ ମୋର ଏବେ 26 ବର୍ଷ ହେଲାଣି, କିନ୍ତୁ ମୁଁ ଗତ ଡିସେମ୍ବରରେ ମୁଁ ପ୍ରଥମ ଥର ଆସିଥିଲି। ସେଇଟା ଆସିବାର କାରଣ ସେ ମୁଁ ବହୁତ ଥର ଚେଷ୍ଟା କଲି କିନ୍ତୁ ଆସିପାରିଲି ନାହିଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋର ସାଙ୍ଗସାଥି ମୁଁ ବହୁତ ଥର କହିଛି ଯେ ମୁଁ ଏକା ଭାଇ ଯାଇପାରିବିନି, ତୁମେ ଟିକେ ଆସ। ସମସ୍ତେ ପ୍ଲାନ୍ଟା ମୋର କ୍ୟାନସଲ୍ କରିଦେବାର। ଆଉ ଏମିତି ଗୋଟେ ଦିନ ହେଲା, ଜଗନ୍ନାଥ ବୋଧେ ମୋତେ ଡାକିଲେ। ସିଏ ସାଙ୍ଗ ଆସିବାର ଥିଲା କିନ୍ତୁ ଆସିଲେନି। ମୁଁ ବାହାରିଲି, ଘରୁ ବାହାରିଲି, ଘରେ କହିଲେ ଆଉ ସେ ସାଙ୍ଗ ଆସୁଛି କି? ମୁଁ କହିଲି ହଁ ଆସୁଛି। ସେତେ ପର୍ଯ୍ୟନ୍ତ କହିନି ମୁଁ ଯେତେ ପର୍ଯ୍ୟନ୍ତ ଘରୁ ବାହାରିଲି। ଆଉ ତାପରେ ଘରୁ ବାହାରିଲା ପରେ ପଚାରିଲେ ନା ସେ ସାଙ୍ଗ ଆସୁଛି? ମୁଁ କହିଲି ନା ସେ ସାଙ୍ଗ ଆସୁନି ଆଜି, ଆଉ ମୁଁ କେମିତି କ'ଣ କରି ପଳେଇବି, କିନ୍ତୁ କେମିତି ହେଲେ ଯିବି। ତ ମୁଁ ଯେତେବେଳେ ଟ୍ରେନରେ ବସିଲି ସେତେବେଳେ ଭାଗ୍ୟ ଭଲ ମୋର ଦିଗପହଣ୍ଡିରେ ଚାରିଟା ଭାଇ ମିଶିଲେ, ମୁଁ ତାଙ୍କୁ ଜାଣିନି। ସେ ମିଶିଲା ପରେ ତାଙ୍କୁ କହିଲେ ଭାଇ ତୁମେ ଫାର୍ଷ୍ଟ ଟାଇମ୍ ଆସୁଛ, ଆପଣ ମୁଁ ତୁମକୁ ପୁରା ଜଗା ଦର୍ଶନ କରେଇବି। ପୁରୀ ପୁରା ଦର୍ଶନ କଲୁ ଆଉ ତାଙ୍କ ସହିତ ଆସିଲି, ତାଙ୍କ ସହିତ ଗଲି। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। ଆଉ ଯେଉଁ କହୁଛନ୍ତି ଡୋରି ଯଦି ଲାଗିନି, ଡୋରି ଗୋଟେ ଥର ଲାଗିଗଲେ ସେଇଟା ଡୋରି ପୁରା ଲାଗିଯାଏ। ଏଇଟା ମୋର ସେକେଣ୍ଡ ଟାଇମ୍ ଆସିବାଟା ଏଇ 26 ବର୍ଷ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବି ଯେ ଆଜିକାଲି ତ ଦୁନିଆରେ ସବୁ ମିଛ ଆଉ ଜଗନ୍ନାଥ ହିଁ ସତ। ଆପଣମାନେ ବିଶ୍ୱାସ ରଖନ୍ତୁ, ସବୁକିଛି ଠିକ୍ ହେବ।
ମିଛ ଦୁନିଆରେ ଗୋଟିଏ ସତ, ସେଇ ସତ ହେଉଛନ୍ତି ଜଗନ୍ନାଥ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖୁଛି, ସକାଳେ ଦେଖୁଛି, ସନ୍ଧ୍ୟାବେଳେ ଆସିଲା ବେଳେ ମୁଁ କାମରୁ ଆସିଲା ପରେ ଦେଖୁଛି, ଆଉ ଘରେ ବାବା ବୋଉ ସମସ୍ତେ ଦେଖିଥାଉଛନ୍ତି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। କିଛି ଆସନ୍ତୁ ମା, ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ, ଆପଣ ବୟସ ଅଧିକ ଲୋକ, ଆପଣ ମୁଣ୍ଡିଆ। ହଁ, ହଉ ଆଜ୍ଞା, ନା ହଁ,
ଲେଖା ହେଇଛି।
କ'ଣ ଅଛି?
ଆପଣଙ୍କ ନାଁ ବି ଲେଖା ହେଇଛି।
ମୋ ନାଁ ବି ଲେଖା ହେଇଛି। ଆଚ୍ଛା, ହଁ, ହଉ, ବହୁତ ବହୁତ ଧନ୍ୟବାଦ। କାଇଁ ମୋ ଦେଖାଯାଉନି? ଆଚ୍ଛା, ଓହୋ, ହଁ, ଭଲ ହେଇଛି, ବଢିଆ ହେଇଛି, ବାহ। ଆଚ୍ଛା, ହଉ ମା, ବହୁତ ବହୁତ ଧନ୍ୟବାଦ। ନା କୁହନ୍ତୁ।
ମୁଁ ଖଣ୍ଡପଡ଼ା, ନୟାଗଡ଼ ଖଣ୍ଡପଡ଼ାରୁ ଆସିଛି।
ଆଚ୍ଛା।
ମୋ ନାଁ ପାର୍ବତୀ ମହାପାତ୍ର।
ପାର୍ବତୀ ମହାପାତ୍ର। ଆଚ୍ଛା ମା, ଟିକେ ବୁଲିଯିବେ। ହଁ, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଛୋଟ ଅନୁଭୂତି, ମୁଁ ଗୋଟେ ଝିଅର ବାପା ମାକୁ ନେଇକି ଗୋଟେ ଷ୍ଟୋରି କହିପାରିବି?
ନାଇଁ, ଆପଣ ନିଜେ ଯାହା ଅନୁଭବ କରିଛନ୍ତି ସେଇ ଅନୁଭବ କଥା କହିବେ।
ଆଉ ମାନେ ଯେତେବେଳେ ଜନ୍ମ ହେଲି ସେତିକି ଆମ ଘର ପୁରା କୁଡ଼ିଆ ଘର ଭଳିଆ ଥିଲା। ମୁଁ ଜନ୍ମ ହେଲା ପରେ ଆମ ଘର ସବୁ ଆସ୍ତେ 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 ସବୁ ଘର ଠିକ୍ ହେଇଗଲା। ତାପରେ ସେ ଝିଅ ଶାଶୁ ଘର ଗଲା। ଶାଶୁ ଘର ଗଲା ପରେ ତାଙ୍କ ଘର ପୁଣି ଭିକାରୀ ଭଳିଆ ହେଇଗଲେ। ମାନେ ସେ ଝିଅ ଜନ୍ମ ହେଇଥିଲା କାର୍ତ୍ତିକ ମାସ ଦ୍ୱାଦଶୀ ପଞ୍ଚୁକ ଗୁରୁବାର ଦିନ ଜନ୍ମ ହେଇଥିଲା। ତାପରେ ତା ଭାଗ୍ୟରେ କାହିଁକି ଏଇଆ ଥିଲା, ଯଦି ସେ ମୋ ବାପା ନନା କୁହନ୍ତି ମୋ ଝିଅ ଚାଲିଲେ ଘର ପଦ୍ମ ଫୁଟେ, କିନ୍ତୁ ତା ଭାଗ୍ୟରେ ଏଇ 35 ବର୍ଷର ବିଧବା ଯୋଗ କାହିଁକି ହେଲା, ସେଇ କଥା ମୁଁ କହୁଛି। ଆଉ ମୋ ସ୍ୱାମୀଙ୍କର ମୁଁ ଫଟୋ ଆଣିଛି, ଖରାପ ହେଇଯାଇଛି ବରଂ।
ଆପଣ ଅନୁଭବ କଥା କୁହନ୍ତୁ, କୁହନ୍ତୁ।
କହିବି। ମୋର ଗୋଟିଏ ନାତି ହେଇଥିଲା, ମୋ ସାନ ପୁଅଙ୍କର, 8 ଦିନର ହେଇଥିଲା, ସେ ପୁଅଟି ମରିଗଲା। ତାପରେ ଠାକୁରଙ୍କୁ ଡାକିଲି, ପ୍ରଭୁ ଗୋଟିଏ ଛୁଆ ଦେଇଥିଲେ ତାକୁ ନେଇଗଲେ, ଆଉ ସେ ଦୁର୍ଗା ପୂଜା ଦିନ ଜନ୍ମ ହେଇଥିଲା। ଠାକୁରଙ୍କୁ କହିଲି, ପ୍ରଭୁ ତାକୁ ତ ନେଇଗଲା, ଆର ବର୍ଷ ଏଇ ଦିନେ ଏଇ ମାସରେ ମୋର ପୁଅ, ଆମର ପୁଅ ହଉ କି ଝିଅ ହଉ ଗୋଟିଏ ଦେବେ। ଠିକ୍ ସେଇ ଟାଇମ୍ରେ ଗୋଟିଏ ପୁଅ ଦେଲେ ପୁଣି। ସେଇ ପୁଅ ଏବେ ବଡ଼ ହେଇଗଲାଣି, ଏବେ ଫାର୍ମାସିଟି ପାଠ ପଢ଼ିବ ଏ ବର୍ଷ ବ୍ରହ୍ମପୁରରେ। ସେଇ କଥା।
ନା କ'ଣ ରଖିଲେ?
ତା ନାଁ କୁମାରେଶ। ତା ନାଁ କୁମାରେଶ।
କୁମାରେଶ, ଯାହା ହଉ। ଆଚ୍ଛା, ହଁ କୁହନ୍ତୁ।
ମୋର ଗୋଟେ ପୁତୁରା ବୋହୂ, ମାନେ ମୋ ଭାଇଙ୍କର ବୋହୂ, ଦ୍ୱିତୀୟ କୋଭିଡ଼ରେ ତାକୁ ଟିକେ କୋଭିଡ଼ ଜଣାପଡ଼ିଲା। ଭାଇ ଜାଣିପାରିଲେନି, ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ହସ୍ପିଟାଲରେ ଭର୍ତ୍ତି କରିଦେଲା ପରେ ସେ ଆସ୍ତେ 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 ପୁରା କଥା କହିଲାନି, ପୁରା ସିରିୟସ୍ ହେଇଗଲା। ଏତେ ସିରିୟସ୍ ଆମେ ପୁରା ଆଶା ଛାଡ଼ି ଦେଇଥିଲୁ। ତାପରେ ସିଏ 8 ଦିନ 7 ଦିନ ଭିତରେ ଯେତେ ତାକୁ ଯେତେବେଳେ ଫୋନ୍ କରୁଛୁ, ସିଏ ଆଉ ଫୋନ୍ ଉଠେଇ ପାରୁନି କି କଥା କହିପାରୁନି। କଥା କହି ଖାଲି ସଦାବେଳେ କାଳିଆକୁ ଡାକେ ପ୍ରଭୁ। ସେ ପୁଣି ଖଣ୍ଡପଡ଼ା କୋଭିଡ଼ ହସ୍ପିଟାଲରେ ଜଏନ୍ କରାହେଇଥିଲା। ତାପରେ ଆମ ପୁଅକୁ ଫୋନ୍ କରାହେଲା। ପୁଅ ନା, ଆମର ଭାଇଙ୍କ ପୁଅ ନାଁ ହେଉଛି ଜଗନ, ବୋହୂ ନାଁ ହେଉଛି ଲକ୍ଷ୍ମୀ। ଯେତେବେଳେ ଆସିଲା, କହିଲା ନାଇଁ ଆମେ ଏଠୁ ନେଇଯିବା, ଏଠୁ ନେଇଯିବା କହିକିରି ତାର ଗୋଟିଏ ପୁଅ, ସେତେବେଳେ 2.5 ବର୍ଷର ପୁଅ, ମାନେ ସେ ପୁଅକୁ ଛାଡ଼ିକି, ସେ ପୁଅ କି ମାଆକୁ ଛାଡ଼ିକି କେମିତି ରହିଲା ସେଇଟା କହିବି। ସେ ପୁଅକୁ ଛାଡ଼ିକି ତାକୁ ନିଆ ହେଇଗଲା ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସରେ ରଖାହେଲା। 6 ମାସ ରହିଲା ସେ ମେଡ଼ିକାଲରେ। 6 ମାସ ମେଡ଼ିକାଲ ଭିତରେ ରହିଲା ପରେ ସେ ଆସ୍ତେ ଆସ୍ତେ କଥା, ତାର ଜିଭଟା ତଣ୍ଟି ଭିତରକୁ ପଳେଇଥିଲା। ତାକୁ ଡାକ୍ତରମାନେ ଜିଭକୁ ଟାଣି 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 ଟାଣିକା ଆସ୍ତେ ଆସ୍ତେ କଥା କୁହାଇଲେ, ଆସ୍ତେ ଆସ୍ତେ କଥା କହିଲେ। ଏବେ ସେ ବହୁତ ଭଲ ଅଛି। 6 ମାସ ପରେ ସେ ଫେରିକି ଆସିଲା। ଆମେ ଭାବିନଥିଲୁ ଭାଇ ଭାଉଜ କି ଆମେ ଜାଣିନଥିଲୁ ଯେ ଭଗବାନ ତାକୁ ଏଇ ବଞ୍ଚେଇକି ଛାଡ଼ିବେ କି ମାରିକି ଛାଡ଼ିବେ। ତେଣୁକରି ସେ ଭଲ ଅଛି। ତାର କେତେ
ମହାପ୍ରଭୁଙ୍କ ଦୟାରୁ ଭଲ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଅନୁଭୂତି ଦେଖେ ବହୁତ। ମୁଁ ସନ୍ଧ୍ୟାବେଳେ ତ ଆଳତିଟା ଦେଖିପାରୁନି, ମନ୍ଦିର ଟିକେ ଯାଏ ହେରି, ଆଉ ଦି ସକାଳେ ଆଳତି ଦେଖେ ସବୁବେଳେ। ଜୟ ଜଗନ୍ନାଥ ମୁଁ ଦେଖେ ସବୁବେଳେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପିଲାଦିନୁ ଭାଗବତରେ ଗଢ଼ା, ଭାଗବତ ଭଜନ ଶାସ୍ତ୍ରରେ ମୁଁ ଗଢ଼ା। ତେଣୁକରି ସବୁ ଲୋକମାନଙ୍କୁ କହୁଛି ଯେ ଭାଗବତ ସବୁ ସ୍କନ୍ଦ ନ ପଢ଼ି ପାରିଲେ ବି ଏକାଦଶ ସ୍କନ୍ଦ ପଢ଼ନ୍ତୁ, ସବୁ ସାର ବୁଝିପାରିବେ। ଏଇଆ କହିକି ମୁଁ।
ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା
ଜଗନ୍ନାଥ। बलराम कुशवाहा, बलराम कुशवाहा, हम नेपाल से हैं।
बलराम कुशवाहा, नेपाल से। अच्छा, नेपाल की राजधानी क्या है?
काठमांडू।
काठमांडू। उसका नाम काठमांडू क्यों है?
वहाँ बहुत प्रसिद्ध पहले काष्ठ मंडप था और वहाँ एक ने मुनि बोल के मुनि थे, जिन्होंने पूरे एक उपत्यका था जो पहाड़ों को काट के वहाँ बहुत पहले पानी था तो पानी निकाले और उसका नाम काठमांडू पड़ा, इसलिए कि वहाँ बहुत सारा काष्ठ मंडप है, इसलिए।
बहुत सारा काष्ठ मंडप है। ये काष्ठ में मंडप किसने किया था पता है?
ये ने मुनि ने किया था।
ने मुनि ने क्यों किया था मंडप में? वो तो मुनि ऋषि है, उनका मंडप में क्या काम है? हमारे तो मंडप में शादी ब्याह होती है, तो उस मंडप में क्या होना है?
नहीं, वो स्टार्टिंग था इसलिए।
नहीं, हाँ वो सही बात आपने बताया, वास्तविक एक चीज है। वहाँ मिथिला है, वहाँ पे नजदीक।
हाँ, वहाँ से लगभग 200 किलोमीटर की दूरी।
लगभग 200 किलोमीटर की दूरी है। तो माँ जानकी महारानी की जो शादी हुई है उस टाइम इतना बड़ा मंडप था, वो काष्ठ में ही बनाया गया था। उसका नाम ये काठ मंडप आया था, जो काठमांडू बाद में हुआ और उसमें शादी वहीं पे हुई थी। जनकपुर और ये मिथिला, वो एरिया अलग है, लेकिन उसी जगह में ही ये प्रस्तुति किया गया था। तो बहुत सारे वहां पे जाके, जैसे हम लोग जहाँ घर है वहाँ शादी ब्याह करते हैं, दूर में मंडप लेते हैं ना, तो उस टाइम वो 200 किलोमीटर दूरी ज्यादा नहीं है। ये हुई बात। अच्छा, क्या अनुभूति आपके है बताइए।
एकदम बहुत बढ़िया, एकदम बहुत अच्छा। हम लोग यहाँ बाबा धाम आए थे, बैजनाथ धाम दर्शन किए और वहाँ से हम लोग बासुकीनाथ आए, दर्शन किए और उसके बाद में हम लोग कलकत्ता गए, वहाँ पे काली माँ का दर्शन किए और वहाँ से हम लोग कल आए यहाँ पर और आज
जगन्नाथ दर्शन में कैसे लगा दर्शन?
एकदम बहुत अच्छा लगा, एकदम बहुत सुकून मिला यहाँ आकर।
यहाँ का 1 रुपया नेपाल में कितना रुपया होता है?
1.6 होता है।
कम हो गया अब ना?
हम लोग का कम होता है।
वहाँ कम हो गया, पहले ज्यादा थी, पहले ज्यादा होता था 1 रुपया मेरे ख्याल से 6-7।
यहाँ का 1 रुपया वहाँ पे, यहाँ का 100 रुपया वहाँ पे 160 रुपया होता है।
हाँ वही तो मैं कह रहा हूँ, 1.6 मतलब यहाँ के 1 रुपया लेके जाओगे तो वहाँ 160 रुपया होता है। वही एक ही कंट्री है जो कि नेपाल में थोड़ा सा हमारे इंडिया का करेंसी का ज्यादा रेट होता है, लेकिन पहले और ज्यादा थी, आजकल थोड़ा कम हो गया है ना। याद है कितने तक याद है?
6-7 रुपए तक या नहीं?
नहीं, हमको उतना याद।
हाँ, हमारे याद है 6-7 रुपए। हाँ।
हमको वन।
अभी थोड़ा मुद्रा कम आए, चलो कोई बात नहीं है। क्या मैसेज देना चाहोगे?
एकदम यहाँ बहुत अच्छा है, आइए दर्शन कीजिए। और थोड़ा सा यहाँ अंदर में ये जो पुजारी लोग हैं।
बढ़िया दर्शन है, बहुत अच्छे हैं, चलो बहुत बढ़िया है। जय जगन्नाथ टीवी के परिवार की ओर से आपको हम एक यहाँ पंजिका देते हैं, जो इसमें जय जगन्नाथ टीवी का सारे लिस्ट है, यहाँ पे नंबर्स वगैरह है। और सबसे बड़ी चीज़ है आप इनको देखते पाओगे। बहुत बहुत धन्यवाद, जय जगन्नाथ। स्वागत करिवा आउ जणे भक्त आम गहणरे जय जगन्नाथ टीवी की स्वागत। जय जगन्नाथ। ना कहिए।
ସାର୍, ଯୋଗେନ୍ଦ୍ର ପ୍ରସାଦ ପାଢ଼ୀ।
ଯୋଗେନ୍ଦ୍ର ପ୍ରସାଦ ପାଢ଼ୀ, କୋଉଠି ଆସିଛନ୍ତି ସାର୍?
ଆସ୍କାରୁ ସାର୍।
ଆସ୍କା? ହଁ, ଆସ୍କା କୋଉ ଜାଗାରେ?
ଆସ୍କା ବ୍ରହ୍ମପୁର ପାଖରେ ନାଇଁ, ଆସ୍କା।
ବ୍ରହ୍ମପୁର ପାଖ ତ ଆସ୍କା, ସେ ଇଞ୍ଜିଳିକାଟୁ। ହଁ,
ସୁନାମ୍ବ ସାହି ଆମର, ସୁନାମ୍ବ ସାହି।
ସୁନାମ୍ବ ସାହି। ଓ ଆସ୍କା, ସୁନାମ୍ବ ସାହି, ଲାଲା ଶାସନ ଏସବୁ।
ହଁ ସାର୍, ହଁ ସାର୍, ଆଜ୍ଞା।
ଆଚ୍ଛା ହଉ, ତେବେ କଣ ଅନୁଭୂତି ରହିଛି ଆପଣଙ୍କର?
ସାର୍, ମୋର ଗୋଟେ ଅନୁଭୂତି ଅଛି। ଥରେ ଗୋଟେ ଥର ମୋର ସାଙ୍ଗର ମୋର ବାଇକ୍ରେ ଯାଉଥିଲୁ। ବାଇକ୍ରେ ଗଲା ସାର୍, ସେ ହମ୍ପସରେ ଏତେ ଜୋରରେ ସେ ଗାଡ଼ି ଚଲେଇଲେ ଯେ ମୁଁ ପୁରା ଛିଟିକିରି ପଡ଼ିଗଲି। ତାପରେ ମୋର ସେନ୍ସ ନାହିଁ ଆଉ, ମାନେ ମୁଣ୍ଡର ପଛପଟେ ଜୋରରେ ମାଡ଼ ହେଇଗଲା। ସେ ସେନ୍ସ ନାହିଁ, ପୁରା ସେନ୍ସ ଯେତେବେଳେ ଆସିଲା ପୁରା ଦେହ ସାରା ବ୍ଲିଡ଼ିଂ। କିନ୍ତୁ ସାର୍ ଚମତ୍କାର କଥା, ସେ ସାଙ୍ଗ ନିଜେ କହୁଥିଲା, ସେଇଠାର ଲୋକମାନେ କହୁଥିଲେ ଯେ ଆପଣ ସେନ୍ସ ମାନେ କ'ଣ ସେନ୍ସଲେସ୍ ଥିବା ସମୟରେ ବି ଆପଣଙ୍କ ମୁହଁରୁ ଶ୍ରୀରାମ ଶ୍ରୀ ଜଗନ୍ନାଥ ବାହାରୁଥିଲା, ବୁଝିଲେ ନା? ଶ୍ରୀରାମ ଶ୍ରୀ ଜଗନ୍ନାଥ ପଦ ବାହାରୁଥିଲା, ଯାହାଦ୍ୱାରା ଭଗବାନଙ୍କର କି ଅସୀମ କୃପା, ଯେତେ ଦିନ ମୁଁ ମାନେ କ'ଣ ରହିଲି ମୋ ମୋଟରୁ ପେନ୍ ହେଇନି ଆଜି ପର୍ଯ୍ୟନ୍ତ। ଭଲ ହେଲା ପର୍ଯ୍ୟନ୍ତ ପେନ୍ ନାହିଁ। ଡକ୍ଟର ପାଖକୁ ଗଲି, ସେ ବ୍ୟାଣ୍ଡେଜ୍ କଲା, ପ୍ରାୟ 15 ଦିନ କାଳ ବ୍ୟାଣ୍ଡେଜ୍ ରହିଲା। ଡକ୍ଟର କହିଥିଲା ତୁମର 72 ଘଣ୍ଟା ପର୍ଯ୍ୟନ୍ତ ଭିତରେ ଦେଖ, ଯଦି କ'ଣ ହେଉଛି ବ୍ରେନ୍ ହେମରେଜ୍ ବି ହେଇଯାଇପାରେ। କିନ୍ତୁ ଭଗବାନଙ୍କର ଅସୀମ କୃପା, ତାଙ୍କର ନାଁର ଏତେ ପ୍ରଭାବ, ମୋତେ ମୋଟରୁ ପେନ୍ ହିଁ ହେଇନି ସେତିକି। ଯେତେବେଳେ ବ୍ୟାଣ୍ଡେଜ୍ ଖୋଲା ହେଲା ଟୋଟାଲ ଭଲ ଅଛି ଏ ଟାଇପ୍ର। ସେଦିନ ମାନେ ଭଗବାନଙ୍କର ନାଁର ପ୍ରଭାବ ମୁଁ ପ୍ରକୃତରେ ଅନୁଭବ କଲି।
ସ୍କାନିଂ ପରେ ରିପୋର୍ଟ ଠିକ ଠାକ ସବୁ ଆସିଲା?
ଓକେ ସାର୍, କୌଣସି ଅସୁବିଧା ନାହିଁ ମୋର। ସେ ବଡ଼ ଅନୁଭୂତି ମୋର ସାର୍ ଜୀବନ।
କୋଉଟା ମେଡିକାଲ, ଭଞ୍ଜନଗର ମେଡିକାଲ ଗଲେ ନା ଆସ୍କା, ଆମର ବ୍ରହ୍ମପୁର ମେଡିକାଲ?
ତାପରେ ବ୍ରହ୍ମପୁର ସାର୍। ହଁ,
ବ୍ରହ୍ମପୁର ମେଡିକାଲ ଗଲେ। ହଁ, ଯାହା ମହାପ୍ରଭୁ ସେ କିନ୍ତୁ ଯୋଉ ଦ୍ରୁତ ଗତିରେ ଯୋଉ ଗାଡି ଚଲାଉଥିଲେ ତାଙ୍କୁ କଣ ପରେ କିଛି କହିଲେ ନା କହିଲେ?
କହିଲେ ତୋ ଦ୍ୱାରା ମୋର ଜୀବନ ପଳେଇଥାନ୍ତା ହେଲେ କହିଲେ, ଆଉ କ'ଣ ତୋ ଦ୍ୱାରା ମୋର ଜୀବନ ପଳେଇଥାନ୍ତା ଯୋଉ ଟାଇପ୍ର ହେଲା କି, ତା ଦ୍ୱାରା ସିଏ ବି ଚେକଅପ୍ ହେଲା।
ଆଉ କେବେ ଡାକିବ ସେ ସାଙ୍ଗ, ଆପଣ ଗାଡିରେ ଯିବେ ନା ନାହିଁ?
ନାଇଁ ସାର୍, ନା, ଆଉ ନାହିଁ। ଆଉ
ଗୋଟେ ଭଲ କଥା ଆଜ୍ଞା, ଦ୍ରୁତ 5 ମିନିଟ ବିଳମ୍ବ ମୋଟେ ନ ପହଞ୍ଚିବା, ମାନେ ନ ପହଞ୍ଚି ପାରିବା ଅପେକ୍ଷା 5-10 ମିନିଟ ବରଂ ବିଳମ୍ବ ହଉ, ତାହା ଗ୍ରହଣୀୟ ନା ନାଇଁ? କ'ଣ ହେଇଥାନ୍ତା ସେ ଅବସ୍ଥା ଯାହା ହେଇଥିଲା। ତେଣୁ ଦ୍ରୁତ ଗତି ମହାବିପତ୍ତି। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସାର୍, ଆଉ ଗୋଟେ ସାର୍ କହିଥାନ୍ତି, ମୋର ଜେଜେବାପାଙ୍କର ଗୋଟେ ଅନୁଭୂତି, ପ୍ରତ୍ୟକ୍ଷ ଅନୁଭୂତି ଅଛି, କହିବି ସାର୍? କହିପାରିବି? ମୋର ସରିଲା ସାର୍। ସାର୍, ମୋର ଜେଜେବାପା ଗୋଟେ ବହି ଲେଖି
ନାଇଁ, ଆଉ ହବନି, ସିଧା ଆପଣ ରହିବେ। ହଁ, ସିଧା। ହଁ, ଏଥର କୁହନ୍ତୁ।
ସାର୍, ମୋର ଜେଜେବାପାଙ୍କ ନାଁ ଶ୍ରୀବତ୍ସ ପାଢ଼ୀ, ଯିଏକି ଥରେ ମନ୍ଦିର ଭିତରେ ସେ ନିଜେ ଆମର ଗଜପତି ମହାରାଜ ତାଙ୍କୁ କଳ୍ପବଟ ମୂଳରେ ଜାଗା ଦେଇଥିଲେ ବହିପତ୍ର ବିକିବା ପାଇଁ। କାହିଁକି ବୋଇଲେ ଥରେ ତାଙ୍କର ସେ ରାତିରେ ଶୋଇଥିଲେ, ଗୋଟେ ବ୍ରାହ୍ମଣ ବେଶରେ ଭଗବାନ ତାଙ୍କୁ ଦର୍ଶନ ଦେଇକରି ଗୋଟେ କଲମ ଦେଇଥିଲେ, କହିଥିଲେ ତୁ ଏ କଲମରେ ଜୀବମୁକ୍ତି ଭାଗବତ ରଚନା କରେ, ଯାହାଦ୍ୱାରା ମୁଁ ସେଇଟା ଲୋକ ମୁଖରେ ପ୍ରଚାର ହଉ। ଆଉ ତାର ପ୍ରତ୍ୟକ୍ଷ ଅନୁଭୂତି ସାର୍ ଏ ବହିଟା ଜୀବମୁକ୍ତି ଭାଗବତ, ଯେଉଁଟାକି ଏଥିଦ୍ୱାରା ଆଜି ସବୁ ଜିନିଷ ଭଗବାନଙ୍କ ବିଷୟରେ ଲେଖା ହେଇଛି। ଏଇଟା ଭଗବାନ ସେ ନିଜେ ଦର୍ଶନ କରିଥିଲେ, ତାଙ୍କର ବଡ଼ ଅନୁଭୂତି, ସେଇଟା ତାଙ୍କର ଗୋଟେ ବଡ଼ ଅନୁଭୂତି ସାର୍। ତାଙ୍କ କୃପାରୁ ନନା ବି ସେ ଲାଇନ୍ରେ ଥିଲେ, ଆଜି ପର୍ଯ୍ୟନ୍ତ କଳ୍ପବଟ ମୂଳରେ ବହି ବିକା ହେଉଥିଲା, ଆଉ ନନାଙ୍କ ପରେ ଆଉ ତ କିଏ ବିକୁନାହାନ୍ତି ଏଇଠି।
ଆପଣ କ'ଣ କରନ୍ତି?
ସାର୍, ମୋର ଗୋଟେ CSC centre ଅଛି, ଜନସେବା କେନ୍ଦ୍ର, ମୁଁ ସେଇଟା ଚଲାଉଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
ସାର୍, ଭଗବାନଙ୍କ ନାଁ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ଯାହାଦ୍ୱାରା ଯେକୌଣସି ଚମତ୍କାର ହେଇଯାଇପାରେ, କିଛି ଅସୁବିଧା ନାହିଁ ଏଥିରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ରାତି ପର୍ଯ୍ୟନ୍ତ ଲାଗିଥାଉଛି, ସକାଳ 6ଟାରୁ ସନ୍ଧ୍ୟା ରାତି 12 ପର୍ଯ୍ୟନ୍ତ ଲାଗିଥାଉଛି। ମୋର ମିସେସ୍ ସବୁବେଳେ ଦେଖନ୍ତି, ମୁଁ ବି ଦେଖେ, ଅନୁଭୂତି ଶୁଣେ, ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖୁ, ମଙ୍ଗଳ ଆଳତୀ ଦେଖୁ, ଧୂପ ଆଳତୀ ଦେଖୁ, ଯାହାଦ୍ୱାରା ବହୁତ ଖୁସି ଲାଗୁଛି। ଭଗବାନଙ୍କ ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୁଅନ୍ତି ତାଙ୍କ ନାଁ ଦ୍ୱାରା ଧରିକିରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଆଜ୍ଞା, ମୋ ନାଁ ହେଉଛି ସୀମାଞ୍ଚଳ ଗୌଡ଼। ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ ଡିଭିଜନ ପଦମପୁର ବ୍ଲକ ନାଇରା ପଞ୍ଚାୟତରୁ ଆସିଛି।
ରାୟଗଡ଼ା ଜିଲ୍ଲା ପଦନପୁର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି। ମୋ ଝିଅ ବିବାହ ଆଗରୁ ମୁଁ ବହୁତ ସିରିୟସ୍ ପଡ଼ିଥିଲି। ଜଗନ୍ନାଥଙ୍କୁ ଡାକିକି ମୋ ଦେହଟା ଭଲ ହେଲା, ମୋ ଝିଅକୁ ବିବାହ କରିପାରିଛି 2018 ମସିହାରେ। ମୋତେ ବହୁତ ଖୁସି ଲାଗୁଛି ଜଗନ୍ନାଥ, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦେଖିକି। ଆମେ ସବୁଦିନ ଆଳତି ଦେଖେ ଜଗନ୍ନାଥଙ୍କର, ସବୁଦିନ ବାନା ଦେଖେ ମୁଁ ଜଗନ୍ନାଥ।
ଆପଣ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ଅନୁଭବ କରୁଛି ଆଜ୍ଞା। ଗୋଟେ କହୁଛି ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ରୋଷେଇ କାମକୁ ଯାଏ, ମୋ ରୋଷେଇଟା ଭଲ ହୁଏ। ମୁଁ ସବୁବେଳେ ଜଗନ୍ନାଥକୁ ଡାକେ, ସବୁଦିନ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ, ବସିଲେ ଜଗନ୍ନାଥ।
କ'ଣ ରୋଷେଇ କରନ୍ତି ଆପଣ?
ମୁଁ ରୋଷେଇ କରନ୍ତି ଆଜ୍ଞା, ମୁଁ ଭୋଜି ଭାତରେ ରୋଷେଇ କରେ, ମୁଁ ବହୁତ କାମ ଧାମ କରେ।
ବାହାଘର ଫାହାଘର ବଫେ ଯୋଉ ହୁଏ ଆପଣ କରନ୍ତି?
ହଁ, ସବୁ କରନ୍ତି ଆଜ୍ଞା, ସବୁ। ସେ ଜଗନ୍ନାଥଙ୍କ ସାହାଯ୍ୟରେ ଆଜି ମୋ ପିଲା କୁଟୁମ୍ବ ସବୁ ଭଲରେ ଅଛନ୍ତି। ମୋ ପୁଅ ଗୋଟେ ଏବେ କଲେଜ ପଢ଼ିପାରିଛି, ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ହେଇପାରିଛି ଆଜ୍ଞା। ମୁଁ ସବୁବେଳକୁ ବିଶ୍ୱାସ।
କୋଉଠି କୋଉଠି ରୋଷେଇ ସବୁ କରନ୍ତି?
ଆଜ୍ଞା, ଆମ ଏରିଆରେ ମୁଁ ରୋଷେଇ କରେ ଆଜ୍ଞା। ଆମ ଏରିଆରେ, ଆମର ପଦ୍ମପୁର ବ୍ଲକ ଗୁଣପୁର ସବ୍ ଡିଭିଜନ ଭିତରେ ମୁଁ ନାଇରା ପଞ୍ଚାୟତ ଭିତରେ ମୁଁ ରୋଷେଇ କରେ।
ସବୁଠୁ ଭଲ କୋଉଠି ହେଇଥିଲା?
ଆଜ୍ଞା, ସବୁଠି ଭଲ ହେଇପାରୁଛି ଆଜ୍ଞା। ସେ ଜଗନ୍ନାଥଙ୍କର ଦୟାରେ ସବୁଠି ଭଲ ହେଇପାରୁଛି, କୋଉଠି ବି ଖରାପ ନୁହେଁ, ସବୁ ଜାଗାରେ ଭଲ ହୁଏ। ମୁଁ ସବୁବେଳେ ଯାଏ ଜଗନ୍ନାଥ ଚ୍ୟାନେଲ ଦେଖେ, ସବୁବେଳେ ପତିତ ପାବନ ବାନା ବାନ୍ଧିଲା ବେଳେ ଦେଖେ। ମୋ ଭାଇନା ଜଣେ ଜୟପୁରରେ ରହୁଛନ୍ତି, ବହୁତ ସେ ବି ଜଗନ୍ନାଥ ପ୍ରେମୀ, ସେ ସବୁଦିନ ଦେଖେ।
ଆଚ୍ଛା, ଆପଣ ରୋଷେଇ ବାସ କରନ୍ତି, ସବୁ ଆଇଟମ୍ ବନାନ୍ତି, ଶାଗ ମୁଗ ବିଭିନ୍ନ ପ୍ରକାର ସବୁ ବନାନ୍ତି। ଶାଗରେ କେତେ ହଳଦୀ ପଡ଼େ?
ଆଜ୍ଞା, ଶାଗର ହଳଦୀ ପକାନ୍ତି ନାହିଁ ଆଜ୍ଞା।
ମନେ ପଡ଼ିଯାଉଛି ସେ ପିଲାବେଳ କଥା, ଆମକୁ ଜଣା ନାହିଁ ଏଇ ଶାଗରେ କେତେ ହଳଦୀ ପଡ଼େ ଆଉ ପାଣି ଦବ। ଆରେ ରୋଷେଇ କେମିତି କରିବି ନା ବାଇଗଣ ତରକାରୀଟା ହବ ନା କେମିତି ହବ ନା ବାଇଗଣ ପକେଇଦବ, ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦଉଥିବ, ସେ ବାଇଗଣ ବୁଡ଼ିବ ନା ଇଏ ପାଣି ଦିଆ ଚାଲିଥିବ। ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ଆସିଛି, ମୁଁ ବାର୍ତ୍ତା ଦେବାର, ମୋ ନାଇରା ଗାଁର, ମୋ ନାଇରା ପଞ୍ଚାୟତର ଲୋକ ସମସ୍ତେ ଶାନ୍ତିରେ ଭଲରେ ମା ଜଗନ୍ନାଥ ରଖୁଥାନ୍ତୁ, ମୁଁ ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ସନ୍ଧ୍ୟାରେ ଦେଖେ ସାର୍, ସକାଳୁ ଦେଖେ, ସନ୍ଧ୍ୟା ଦେଖେ, ସବୁବେଳେ ଦେଖେ। ମୋ ଭାଇନା ଜଣେ ଜୟପୁରରେ ରୁହନ୍ତି, ସେ ସବୁବେଳେ ଦେଖେ। ସେ କହିଥିଲେ ତୁ ଗଲେ ଜଗନ୍ନାଥ ଚ୍ୟାନେଲ ପାଖରେ କଥା ହବ ବୋଲି କହିଥିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଶିଷ ମହାପାତ୍ର, ସାକ୍ଷୀଗୋପାଳ, ପୁରୀରୁ।
ଆଶିଷ ମହାପାତ୍ର, ସାକ୍ଷୀଗୋପାଳ। ହଁ ବାବା ଆଶିଷ, ସାକ୍ଷୀଗୋପାଳ କୋଉ ଜାଗା ତମ?
ଆମର ଓଟରଗେରା, ଯୋଉ ସାନ ଭୀମଦାସପୁର। ସାନ ଭୀମଦାସପୁର।
ସାନ ବିନ୍ଦାସପୁର। ଆଚ୍ଛା, ବିନ୍ଦାସରେ ଅଛନ୍ତି ଆଉ ଯାହା ହଉ। ତେବେ କ'ଣ ଅଛି ଅନୁଭୂତି?
ଅନୁଭୂତି କହିବି, ଯେହେତୁ ମୋର ବର୍ତ୍ତମାନ ଛାତ୍ର ଜୀବନ ଚାଲିଛି, +2ରେ କ'ଣ ହେଲା, ମୋର 92% ରହିଲା। ତ ଆମର ଲାପଟପ୍ ପାଇଁ ସେତେବେଳେ ପଇସା ମିଳେ। ମୋର ପିଲାଦିନୁ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ୟୁନିୟନ୍ ବ୍ୟାଙ୍କରେ। ପିଲାଦିନୁ କିଛି ଅପଡ଼େଟ୍ ହେଇନଥିଲା। ତ ସେପଟୁ ନୋଟିସ୍ ଆସିଲା ଗଭର୍ଣ୍ଣମେଣ୍ଟରୁ, ବ୍ୟାଙ୍କର ଡିଟେଲ୍ ଦେଲେ ପଇସା ଆସିବ ବୋଲି। ତ ଆମର ଯେହେତୁ କିଛି ଅପଡ଼େଟ୍ ନଥିଲା, ଯେତେବେଳେ ମୁଁ ଯାଇ 18 ବର୍ଷ ହେଇଗଲା, ଭେରିଫିକେସନ୍ ଯାଇ ସେଠି କଲି, ସିଏ କହିଲେ ବହୁତ ଡେରି ହେବ, ବହୁତ ଡେରି ହେବ। ଏମିତି ଡେରି ହେବ, ଏତେ ସେ କାମରେ ତାଙ୍କର ଅଳିଆ ଥିଲା ଯେ ମାନେ ଏପଟେ ଗଭର୍ଣ୍ଣମେଣ୍ଟର ଡେଟ୍ ପଳେଇଲା, ସେପଟେ ଆଉ ହେଇପାରିଲାନି। ମୁଁ କହିଲି ହଉ ପ୍ରଭୁ, ଗଭର୍ଣ୍ଣମେଣ୍ଟ ପଇସା ଯାହା ଏ ମୋର କ'ଣ, ଯାହା ଆପଣଙ୍କ ଇଚ୍ଛା। ବୋଉ କିନ୍ତୁ ଡାକୁଥାଏ, ବୋଉ ଡାକି ଠାକୁରଙ୍କୁ ଆଜ୍ଞା। ଏମିତି ହେଲା, ଗଭର୍ଣ୍ଣମେଣ୍ଟ ଡେଟ୍ ଆଉ ଥରେ ବାହାର କଲା, ସେତେବେଳକୁ ବ୍ୟାଙ୍କର କାମ ହେଇଯାଇଥିଲା ଅଲଗା ଏକ ବ୍ୟାଙ୍କରେ, ପଇସା ପୁରା ସୁରୁଖୁରୁରେ ଆଜ୍ଞା ଆସିଲା। ମାନେ ଏଇଟା ଏତେ ବଡ଼ ଅନୁଭୂତି। ବୋଉ ବସି ଠାକୁରଙ୍କୁ ଡାକୁଛି, ନନା ଫୋନ୍ କରି କହିଲେ ତା କାମଟା ହେଇଗଲା ବୋଲି। ମୁଁ
କେତେ ଟଙ୍କା ଖଣ୍ଡେ ଆସିଲା?
ଆଜ୍ଞା, 30,000।
ଆଉ ଯାହା ହଉ, କ'ଣ କମ୍ ହେଇଛି ନା କ'ଣ, କି କଥା। ଆଉ ଗୋଟେ ବାଇକ୍ର EMI ଆରାମରେ ଡାଉନ୍ ପେମେଣ୍ଟ ହେଇଯିବ, ହବନି? ଆରାମରେ ହେଇଯିବ। ହଁ, ତାପରେ ଅନେକ କିଛି 30,000 କ'ଣ ଅଳ୍ପ ହେଲାଣି ନା କ'ଣ? କିଛି ଅସୁବିଧା ନାହିଁ। ଏବେ ଆପଣ ଚିନ୍ତା କରନ୍ତୁନି। ଆଗେ ଯୋଉଟା 10 ଟଙ୍କାରେ ପୁରା ବଜାର ଘାଟ ହେଇଥିଲା, ଏଇଲେ ତ 1000 ଟଙ୍କା ମାନେ ଟଙ୍କା 500 ଖର୍ଚ୍ଚ ହେଉଛି। ବେଗ ପୁରୁନି 500 ଟଙ୍କା ନେଇକି ବଜାରକୁ ଗଲେ। ଆଗେ 10 ଟଙ୍କାରେ, ଆମ ପିଲାବେଳ କଥା କହୁଛି, ଆମେ 10 ଟଙ୍କାରେ ବେଗ ଭରି ଯାଉଥିଲା ପରିବା। ଆଉ ସେଇଭଳିଆ ଏବେ ଯୋଉ 30,000, ସିଏ ଆଗକୁ 3 ଲକ୍ଷ ସାଙ୍ଗେ ସମାନ ହେଇଯିବ। ଆମ ପିଲା ତାଙ୍କ ପିଲାଙ୍କ ଅମଳକୁ, ଆମ ପିଲାଙ୍କ ଅମଳକୁ ନ ହେଇପାରେ, ନିଶ୍ଚିତ ମାନ ରହିଛି। ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ଜଗନ୍ନାଥ ଆମର ସବୁ, କିନ୍ତୁ ଗୋଟିଏ ଜିନିଷ, ଯଦି ଆପଣ କର୍ମସ୍ଥଳରେ ଅଛନ୍ତି, କର୍ମ ଉପରେ ନିଜର ଭରସା ରଖନ୍ତୁ ଆଉ ଜଗନ୍ନାଥଙ୍କୁ କର୍ମ ଫଳଟା କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତୁ। ସିଏ ଆପଣଙ୍କୁ ଭାବସାଗରରୁ ତାଙ୍କରି ନୌକାରେ ପାରି କରେଇଦେବେ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସୁନ୍ଦର କଥା ଇଏ। ଗୀତାର ଅର୍ଥକୁ ସୁନ୍ଦର ଭାବରେ, ସରଳ ଭାବରେ କହିଦେଲେ। କର୍ମ କରିଚାଲ, ଫଳ ଉପରେ ତୁମର ଅଧିକାର ନାହିଁ, ଫଳ କିନ୍ତୁ ମହାପ୍ରଭୁ ଦେବେ। ଭଲ କଥା, ଆଉ ଦେବେ ନିଶ୍ଚିତ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଗୀତା ଭାଗବତ ଯଥା ସମ୍ଭବ ଯେତେବେଳେ ସମୟ ମୁଁ ପଢ଼େ, ଯେହେତୁ ହଷ୍ଟେଲରେ ଫୋନରେ ମୁଁ ଦେଖେ, ଜୟ ଜଗନ୍ନାଥ ର ଆଳତି ସବୁବେଳେ ଦେଖେ, ଆପଣଙ୍କ ଅନୁଭୂତି ମଝିରେ ମଝିରେ ଦେଖେ, ଭାରି ଭଲ ଲାଗନ୍ତି। ଆଉ ବୋଉ ବୋଉ ମୋର ବହୁତ ମାନେ।
ହଁ।
ଆଉ ଗୋଟିଏ ବାର୍ତ୍ତା ରହିଗଲା, ଗୋଟିଏ ବାର୍ତ୍ତା ମୁଁ ବି ଶୁଣିଥିଲି ଆପଣଙ୍କଠୁ ଯେ ଯଦି ଆମେ ଅନ୍ତରରୁ ତ୍ୟାଗ କରିବା ତାହେଲେ ମୁକ୍ତି ମିଳିବ, ଆଉ ଠାକୁର ସବୁ ଦେବେ। ମାଗିବା,
ଆଉ ସିଏ ତ ସବୁ ଦେଖୁଛନ୍ତି, ଆମେ ସବୁ ଆମର ଅସୁବିଧାକୁ ଜାଣିଛନ୍ତି। ଯଦି ନଦେଲେ କି ଯଦି ଦେଲେ ତାଙ୍କରି ଇଚ୍ଛା। ସିଏ ଯାହାକୁ ଯିଏ ଯେଉଁଟା ଯୋଗ୍ୟ ସିଏ ତାକୁ ହିଁ ସେୟା ଦିଅନ୍ତି।
ଭଲ କଥାଟିଏ। ଯେତେବେଳେ ଯେଉଁ କର୍ମ ପାଇଁକି ନିର୍ଦ୍ଦେଶ, ହୃଦୟରେ ଥାଇ ତାହା ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତମ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ଭଲ କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆ ବାବା, କି ହସ! ମହାପ୍ରଭୁ ମଙ୍ଗଳ କରନ୍ତୁ। ରେ, କଣ ବ୍ରସ ରଗଡ଼ି ଘଷୁଛୁ? ଦାନ୍ତ କଣ ସନ୍ଧି ଛଡ଼ା ହେଇଗଲାଣି ନା କଣ କହ?
ମୋ ନାଁ ଜଗବନ୍ଧୁ ଆଚାର୍ଯ୍ୟ।
ଜଗବନ୍ଧୁ ଆଚାର୍ଯ୍ୟ। ଜଗବନ୍ଧୁ, ଏ ତମ ସାଙ୍ଗେ ବନ୍ଧୁ ହବ ବନ୍ଧୁ। ଆଁ ବନ୍ଧୁ, ତୁମେ ମୋର, ତମେ ବନ୍ଧୁ। ହଉ, କୋଉଠୁ ଆସିଛ ବାବା?
ଅବକାଶ ଲାଇନରୁ ଆସିଛି।
ଅବକାଶ ଲେନରୁ? ସିଏ କୋଉଠି?
ଆମ ଭୁବନେଶ୍ୱରୀ ମନ୍ଦିର ପାଖରେ।
ତମ ଭୁବନେଶ୍ୱରୀ ମନ୍ଦିର ପାଖରେ ଅବକାଶ ଲେନ, ମାନେ ଭୁବନେଶ୍ୱରରେ?
ଭୁବନେଶ୍ୱରୀ ମନ୍ଦିର ଗୋପ
ଭୁବନେଶ୍ୱରୀ ମନ୍ଦିର କୋଉଠି?
ଗୋପବନ୍ଧୁ ନଗର।
ଗୋପବନ୍ଧୁ ନଗର କୋଉଠି?
ଗୁଣ୍ଡିଚା ପାଖରେ।
ଗୁଣ୍ଡିଚା ମନ୍ଦିର କୋଉଠି?
ସେଇ ଗୁଣ୍ଡିଚା ପାଖରେ।
ଆରେ, ଭୁବନେଶ୍ୱରରେ, କଟକରେ, ଯାଜପୁରରେ, କୋଉଠି?
ପୁରୀରେ।
ମତେ କହିଲେ, ମୁଁ ଏତେ ଦୁନିଆ ବାଟ ବୁଲେଇ ସାରିଲାଣି ଇଏ, ଆଉ ମୁଁ ବାଉଳା ହେଲିଣି, ଇଏ କଣ? ଆଉ ସବୁଠି ତ ମନ୍ଦିର, ସବୁଠି ତ ନଗର। ଆଚ୍ଛା ହଉ, ଚାଲ। ବାପା ନାଁଟି କି ଆଚାର୍ଯ୍ୟ କହିଲ ଧନ?
ଜଗବନ୍ଧୁ।
ଜଗବନ୍ଧୁ। ମୁଁ ଭୁଲି ଯାଉଛି ଏତେ। ତାହେଲେ ଆମେ ତ ଏଇଠି ଜଗବନ୍ଧୁ କୋଉ କୋଉ ବନ୍ଧୁକୁ ଭୁଲି ଯାଉଛୁ, ଆଉ ସେ ବନ୍ଧୁକୁ ଆଉ କଥା କଣ ମନେ ପଡ଼ିବ? ଇଏ ଭାବରେ ବାଉଳା ହେଇଗଲେ। ଆଚ୍ଛା ବାପା, ତମେ ଅବକାଶ ଲେନ୍ରୁ ଆସିଛ, ମାନେ ଆମର ପୁରୀ ତମ ଦୁଆର ବାଟେ ମହାପ୍ରଭୁଙ୍କ ରଥ ଗଲାବେଳେ ଠିଆ ହେଇଯାଉଥିବ ଆସି ଗଳି ମୁହଁରେ ସେଠି।
ହଁ।
ହଁ, ଆଚ୍ଛା, କଣ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
କୋଉଠି, କୋଉ ସ୍କୁଲରେ?
ଆମର କନଭେଣ୍ଟରେ।
କନଭେଣ୍ଟ ସ୍କୁଲରେ। ଆଚ୍ଛା, ତମେ ଆଜି ଅନୁଭୂତି କହିବା ପାଇଁ ଆସିଛ, କଣ ଅନୁଭୂତି କହିବ? କିଛି ଅନୁଭୂତି ଅନୁଭବ ଅଛି କହିବ? ଆଁ ନାଇଁ, କିଛି କହିପାରିବନି, ଯାଅ ଘରକୁ। କଣ କହିବ ତମେ ଗୋଟେ ନା କଣ କହୁଛ? କହିବ ନାଇଁ? ସେ କହିବ କହିଲେଣି, କହିବ ନା କଣ? ନାଇଁ ମ, ଆଚ୍ଛା, ତମକୁ କିଛି ଦିଆହବନି କହିବ, କଣ କରିବ? ମନ ଦୁଃଖ ହବ?
ଏ ନାଇଁ, ହବନି।
କାନ୍ଦି ପକେଇଲାଣି, ଆଖି ଛଳ ଛଳ ହେଇଗଲାଣି ଆଉ ନାଇଁ।
ହବନି, ଜଗନ୍ନାଥ ସବୁ ନେଇଯିବେ।
ସବୁ ନେଇଯିବେ? ତମ ପରା ଆଖି ଛଳ ଛଳ, ମୁଁ ଏତେ ବାଟ ଆସିଛି, ଠିଆ ହେଇଛି ଅନୁଭୂତି କହିବାକୁ, ନଦେଲେ ତମ ଆଖି ଛଳ ଛଳ ହେଇଗଲାଣି। ଆଖି ଛଳ ଛଳ ହଉନି?
ନାଇଁ।
ନାଇଁ କହିଲାଣି। ହଉ ଲୋ ଧନ, ହଉ ଦେ ଏଥର କହ।
ମୁଁ ଥରେ ପତାବନ୍ଧ ଦେଖୁଥିଲି, ପୁଣି ଘରେ ହେଲା ନନା ଫୋନ କରି କହିଲେ ଅଭଡ଼ା ଯାଉଛି ବୋଲି। ମୋର ଜେଜେବାପା ଜେଜେମା ସମସ୍ତେ ହେଲା ଦେଖୁଥିଲେ। ତାଙ୍କ ଥିଲା, ମୋର ବି ଥିଲା ମନସ୍କାମନା ଯେ ମୁଁ ଆଜି ଅଭଡ଼ା ଖାଇବି ବୋଲି, ସେଥିପାଇଁ ଖାଇଲି।
ମାନେ ମୁଁ ଆଜି ଅଭଡ଼ା ପେଟ ଭରିକି।
ପେଟ ଭରିକି ପୁଣି ଖାଇଲି।
ଡାଲି ଖାଇବା ଭଲ ଲାଗେ ନା ଡାଲମା ଖାଇବା ଭଲ ଲାଗେ?
ମତେ ମିଠା ଅନ୍ନ ଖାଇବା ଭଲ ଲାଗେ।
ମିଷ୍ଟାନ୍ନ। ଆଉ ଡାଲି ଡାଲମା କିଛି ଦରକାର ନାହିଁ?
ନାଇଁ।
ଖାଲି ମିଷ୍ଟାନ୍ନ ହେଲେ ହେଇଗଲା। ଆଉ ଭଲ, ଘରର ଖର୍ଚ୍ଚ କମ କରିଦବ ଇଏ। ଆଉ ନୁହଁ, ଆଉ ମିଷ୍ଟାନ୍ନ ଭଲ ଲାଗେ ନା କାନିକା ଭଲ ଲାଗେ?
ମିଷ୍ଟାନ୍ନ।
ମିଷ୍ଟାନ୍ନ କାହିଁକି? ସେତେବେଳେ ଭଲ ଭଲ ଦାନା ସବୁ ପଡ଼ିଥାଏ ସେଇଥିପାଇଁ ନା କଣ?
ନାଇଁ, ମତେ ବଢିଆ ଲାଗେ ମତେ।
ହଁ।
ମୁଁ ଅଧିକ ଖାଇବି, ଯେତେ ଦେଲେ ମୁଁ ଖାଇଦେବି।
ଯେତେ ଦେଲେ? ହଁ, ନାଇଁ, ଖାଇବା ଭଲ ଅଛି, ଖାଇବା ପିଇବା ଏମିତି ଖାଇବି ପିଲାମାନେ ଯେତେ ଖାଇଲେ ଭଲ ନା, ଆଉ କ'ଣ ଅସୁବିଧା? ପିଲା ଖାଇବେନି କ'ଣ ଆମେ ସବୁ ଖାଇବୁ ନା କ'ଣ? ଆଚ୍ଛା, କ'ଣ ସବୁ ବାର୍ତ୍ତା ଦବ କହିଲ ତମ ସାଙ୍ଗମାନଙ୍କୁ?
ମୋ ସାଙ୍ଗମାନେ କହୁଛି ଜୟ ଜଗନ୍ନାଥ ଟିଭି ଦେଖ ଆଉ ଜଗନ୍ନାଥଙ୍କୁ ସବୁ ମଙ୍ଗଳ ଆଳତୀ ସବୁ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭିରେ ମଙ୍ଗଳ ଆଳତୀ ଇତ୍ୟାଦି ସବୁ ଦେଖ। ତମେ କ'ଣ ଦେଖ?
ମୁଁ ହେଲା ସକାଳୁ ଦେଖେ, ଦେଖେ ଦ୍ୱାର ଫିଟାରୁ ସେ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଦେଖେ।
ତମେ, ମୁଁ ଏତେ କଥା ତମକୁ କହୁଥିଲି ନାହିଁ ତମ ଅନୁଭୂତି ନେବିନି, ତମେ ମୋ ଉପରେ ରାଗିଲ ନା ତମ ମନ ଦୁଃଖ ହେଇଥିଲା?
ନାଇଁ, ଦୁଃଖ ହେଇନଥିଲା।
ଏବେ ରାଗିନ ମୋ ଉପରେ? ହସ ବାହାରୁନି ତମର। ଆସିଲା ବେଳକୁ ହସି ହସି ଆସିଥିଲ, ଏଇ ତମ ଆଖି ପତା ଗୁଡ଼ା ଉପରକୁ ଉପରକୁ ପଳେଇଲାଣି, ରାଗିଗଲେଣି ମୋ ଉପରେ?
ନାଇଁ, ରାଗି
ନାଇଁ, ରାଗିନ?
ନାଇଁ।
ହଉ, ତାହେଲେ ଗୋଟେ ଜୋର ଜୟ ଜଗନ୍ନାଥରେ ହେଇଯାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାହେଲେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ହଁ, ଧନ୍ୟବାଦ। ଯା ମନ ଏ ର ର ର ର ତାକୁ ଏ ପିଲା, ପିଲା। ଆଚ୍ଛା ବାପା, ବଡ଼ ହେଲେ କ'ଣ ହବୁ କହିଲୁ?
ବଡ଼ ହେଲେ ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବି।
ବଡ଼ ହେଲେ ଗୋଟେ ସଫ୍ଟୱେର ଇଞ୍ଜିନିୟର, ମାନେ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ସବୁ ଯନ୍ତ୍ର ଥିବ, ସେ ତାରି ଇଞ୍ଜିନିୟର ନା କ'ଣ ସେଇଟା?
ନା ନା, ଯୋଉ କମ୍ପ୍ୟୁଟର ଇଞ୍ଜିନିୟର ହେବି।
କମ୍ପ୍ୟୁଟରର ଇଞ୍ଜିନିୟର ହବୁ। ହଁ, ତା ବ୍ରେନ୍ ବି କମ୍ପ୍ୟୁଟର ଭଳିଆ ଚାଲୁଛି। ସେ ମିଠା ମିଠା। ହଉ, ଭଗବାନ କରନ୍ତୁ ବଡ଼ ହେଇକି ଗୋଟେ ଭଲ ସଫ୍ଟୱେର ଇଞ୍ଜିନିୟର ହ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା କ'ଣ ଆଉଥରେ ମୁଣ୍ଡିଆ ମାଇଲାଣି, ଏଇଟା ହବ ତାହେଲେ। ହଉ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଅଶୋକ ସାମନ୍ତରାୟ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଶେରଗଡ଼ରୁ।
ଗଞ୍ଜାମ ଶେରଗଡ଼, ଶେରଗଡ଼। ଅଶୋକ, ଚଣ୍ଡାଶୋକ ନା ଧର୍ମାଶୋକ ଭାଇ ତମେ?
ଦିଟା ଯାକ ଟିକେ ଟିକେ ଅଛି ନା।
ଦିଟା ଯାକ ଟିକେ ଟିକେ ଅଛି। ଏ ଭାଇ, ମୁଁ ଆଉ ନେଇପାରିବିନି। ଯଦି ଧର୍ମାଶୋକ ଗୁଣ ଯାହା ଅଛି ସେଇଆ କୁହ, ଚଣ୍ଡାଶୋକ ହେଲେ ମୁଁ ପଳେଇବି, ଆଉ ନୁହଁ।
ନାଇଁ, ତମ ଅନୁଭୂତି ପରେ ତ ଆଉ ଗୋଟେ ଅନୁଭୂତି ନେବିନି, କିଏ କହିବ? ଚଣ୍ଡାଶୋକ ତମେ ଏଇଠି ଯାଇନଥିବ, ଯଦି ସେ ଗୁଣଟା ଆସିଗଲା ସରିଗଲା।
ଏ ଠାକୁର ତ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇଛି ନା, ତେଣୁ
ତାହେଲେ ତମେ ଆଉ ବର୍ତ୍ତମାନ କଣ ଅଛ?
ନାଇଁ, ତା ଇଚ୍ଛାରେ ଯାହା ସେ ଯାହା ଆମକୁ କରଉଛି। ଜାନାମି ଧର୍ମମ ଜାନା ନଚମେ ପ୍ରବୃତ୍ତି, ଜାନାମ୍ୟ ଧର୍ମମ ନଚମେ ନିବୃତ୍ତି, ତ୍ୱୟା ହୃଷିକେତ ହୃଦୟ ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।
ଯଥା ନିଯୁକ୍ତୋସ୍ମି ତଥା କରୋମି। ହଉ, କଣ ରହିଛି ଅନୁଭୂତି ଏଥର?
ଜଗନ୍ନାଥଙ୍କ ବିଷୟରେ ଯେବେଠୁ ମୁଁ ପ୍ରଥମେ ଜାଣିଲି, ବହୁତ ପିଲାଦିନରୁ ପଢ଼ି ପଢ଼ି, ସେବେ ତ ଏତେ ସୁବିଧା ନଥିଲା, ପଢ଼ି ପଢ଼ି ମୁଁ ଯାହା ଜାଣିଥିଲି, ଜଗନ୍ନାଥଙ୍କର ପଦ୍ମବେଶ ଦେଖିବା ମୋର ବହୁତ ଇଚ୍ଛା ଥିଲା। କେତେ ଥର ଚେଷ୍ଟା କରିଥିଲି, କେବେ ଦେଖିପାରିନଥିଲି। ଥରେ ବିନା ଯୋଜନାରେ ଏମିତି ଆସୁ ଆସୁ ଆସିଲି, ସେଦିନ ଭିତରକୁ ପଶିଲା ବେଳକୁ ଯେଉଁ ପଦ୍ମବେଶ। ତେଣୁ ଇଏ ଯେଉଁ ଠାକୁର, ଇଏ ବିନୁ ପଦ ଚଲଇ ସୁନଇ ବିନୁ
ନାଇଁ, ପଦ୍ମବେଶ ସେଦିନ ଦେଖିଲ କେତେବେଳେ ଆସି କଣ କେମିତି ଦେଖିଲ?
ସେଦିନ ତା ଆଗ ଦିନ ବୋଧେ ପଦ୍ମବେଶ ଥିଲା। ପଦ୍ମବେଶ ସକାଳୁ ବାହାର କରାହେଇଯିବ, ରାତି ସାରା ପଦ୍ମବେଶ ରହିଥିବେ ବୋଧେ ଭଗବାନ। ସକାଳୁ ମୁଁ ଅବକାଶ ଦେଖିବା ପାଇଁ ବୋଲି, ସେତେବେଳେ ଏତେ ଭିଡ଼ ନଥିଲା, କିନ୍ତୁ ସେଦିନ ଗଲାବେଳକୁ
ପଦ୍ମବେଶ ଦେଖିବା ପାଇଁ ମହାପ୍ରଭୁଙ୍କର କାହିଁ ଏତେ ମନ ଥିଲା?
ମୁଁ ସବୁ ବେଶ ପ୍ରାୟ ପ୍ରତି ମାସରେ ଆସିକି ସବୁ ବେଶ ଦେଖିଥିଲି।
ପ୍ରତି ମାସରେ ଆସ? କେତେ ବର୍ଷ ହେଲାଣି?
2-3 ବର୍ଷ ହବ।
2-3 ବର୍ଷ ହବ ପ୍ରତି ମାସରେ ଆସ। କାହିଁ 2-3 ବର୍ଷ ହେଲା, କାହିଁ ପ୍ରତି ମାସରେ କଣ ପାଇଁ ଆସ?
ନାଇଁ, ଯେମିତି ମୋବାଇଲ ବ୍ୟାଟେରୀ ଡିସଚାର୍ଜ ହେଲା ଭଳିଆ ଭିତରେ ଗୋଟେ ଖାଲି ଖାଲି ଲାଗିଲେ ଏଠିକି ଆସିଲେ ସିଏ ଗୋଟେ ପରିପୂର୍ଣ୍ଣ ହେଇଯାଏ ହୃଦୟ ଗୋଟେ।
ତମେ କୋଉ ମୋବାଇଲ, ଏଇ ଛୋଟିଆ ମୋବାଇଲ ନା ବଡ ଆଣ୍ଡ୍ରଏଡ ସେଟ୍ ମୋବାଇଲ?
ନାଇଁ, ଛୋଟ ଆଜ୍ଞା।
ଛୋଟ ମୋବାଇଲ। ଆଉ ଛୋଟ ମୋବାଇଲ ତ ଏଠି ଚାର୍ଜ ହେଇଗଲା ବେଳକୁ ଅଧ ବାଟରେ ସରିଯାଇଥିବ।
ନାଇଁ, ଛୋଟ ମୋବାଇଲ ବେଶୀ ସମୟ ରହିବ।
ସମୟ ରହିବ। ଆଉ ତାହେଲେ ତାପରେ କଣ ହୁଏ, କଲ୍ ଫଲ୍ ଲଗାଅ?
ନାଇଁ, ଜଗନ୍ନାଥଙ୍କୁ ସେଥର ଯୋଉ ଦର୍ଶନ କଲି, ସେ ମୁଁ ପ୍ରକୃତରେ ସେଦିନ ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା ଯେ ପ୍ରଭୁ, ମୁଁ ଏତେ ଡାକିଥିଲି, ଦେଖିବି ଦେଖିବି ବୋଲି କେତେ ଯୋଜନା କରିଥିଲି, କରିନଥିଲି, କିନ୍ତୁ ଆପଣ ମୋତେ ମନେ ରଖିଥିଲେ, ମୋତେ ହଠାତ୍ ଦର୍ଶନ ଦେଇଦେଲେ ଆପଣ।
ସର୍ବପ୍ରଥମେ 2 ବର୍ଷ ତଳେ ଯୋଉ ଆସିଥିଲ, ସେଇଟା କଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ମନ ହେଲା?
ନାଇଁ, ସବୁ ବେଶ ସବୁବେଳେ ତ ଆମେ ରହିକି ଦେଖିପାରିବାନି, ଯେତେବେଳେ ଯୋଉଟା ସୁବିଧା ହେବ ଆସିକି ଦେଖିବି, ଏହି ହିସାବରେ ଗୋଟେ ଯୋଜନା କରିକି ସବୁବେଳେ ଆସୁଥିଲେ। କିନ୍ତୁ ପଦ୍ମବେଶ ପାଇଁ ଯେବେ ଆସିବି, କ'ଣ ହେଲେ ଗୋଟେ ଅସୁବିଧା ହେଇଯାଇଥିବ, ଏକରେ ତା ଯାଇପାରିନଥିବି, ନହେଲେ ଭିଡ଼ ହେଇଥିବ, କିଛି ଗୋଟେ ଅସୁବିଧା ହେଇଥିବ। କିନ୍ତୁ ସେ ଥର ଅଚାନକ ମୁଁ ଭାବିନଥିଲି, ମୁଁ ଜାଣିବି ନଥିଲି ସେଦିନ ପଦ୍ମବେଶ ହେଇଥିବ ବୋଲି, କିନ୍ତୁ ଭଗବାନଙ୍କର ଅଦ୍ଭୁତ ଆଶୀର୍ବାଦ, ସିଏ ତ ବିନା ପାଦରେ ସମସ୍ତଙ୍କ ପାଖକୁ ଚାଲିକିରି ଯାଇପାରେ।
ହଉ, ତେବେ କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଇଏ ଯେଉଁ ଜଗନ୍ନାଥ, ଇଏ ନିମ କାଠ ନୁହନ୍ତି, ଇଏ ସାକ୍ଷାତ ବ୍ରହ୍ମ।
କିଏ କହିଲା କି ତମକୁ? କିଏ କହିଛି ନିମ କାଠ ବୋଲି? କିଏ କହିଲା? କାହିଁ ଆମକୁ କେହି କହୁନାହାନ୍ତି ତ। ମୋଟେ ନୁହଁ, ଆମେ କିଏ କେହି ତ କହୁନା। ଏ ଭାଇ, ନିମ କାଠ, ଜଗନ୍ନାଥ ନିମ କାଠ, କାହିଁ ସମସ୍ତେ ମନା କରୁଛନ୍ତି? ଆଗ ଯଦି ନିମ କାଠ ଭାବୁଥାନ୍ତେ କାହିଁ ଆସୁଥାନ୍ତେ?
ମୋ ଭିତରେ ମଧ୍ୟ ଚଣ୍ଡାଶୋକ ଗୁଣଟା ଟିକେ ଥିଲା ନା ତା ଆଗରୁ।
ବାହାର କରିଦେଲ ଏ ଭାଇ ଯା।
ବ୍ରହ୍ମ ସିଏ।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ହବା ଦିନଠୁ ଯେତେବେଳେ ଲଗେଇବି ଟିଭି, ଆଗେ ଜୟ ଜଗନ୍ନାଥ, ତାପରେ ଆଉ ଯୋଉଟା, ଆଗେ ଜଗନ୍ନାଥଙ୍କୁ ଦର୍ଶନ ହେଇଯିବ। ନ ଆସିଲେ ମଧ୍ୟ ଆସିଲା ଭଳିଆ ଲାଗୁଛି ଜୟ ଜଗନ୍ନାଥ ଟିଭି ଯୋଗୁଁ।
ତାହେଲେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। କହୁଥିଲେ ଧର୍ମାଶୋକରୁ ଚଣ୍ଡାଶୋକ କାଳେଇ ଯିବେ, କାଳେଇକି ଚଣ୍ଡାଶୋକ ପଳେଇ ଆସିବେ। ଏଇଠି ଆଜ୍ଞା କଥା ପ୍ରବାହକୁ ସାଙ୍ଗ କରିଦେବା। କଥା ପ୍ରବାହ ଆଜ୍ଞା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ। କୁଆଡ଼େ ଯାଆନ୍ତୁନି, ପୁଣି ଆମେ ଆସିଯିବା କଥା ପ୍ରବାହ କାର୍ଯ୍ୟକ୍ରମକୁ। ସୁନ୍ଦର ଭାବରେ କଥା ପ୍ରବାହ କାର୍ଯ୍ୟକ୍ରମ ତ ଜାରି ରହିବ, ଆପଣମାନେ ଶ୍ରବଣ କରିବେ। ତେବେ ମଧ୍ୟାହ୍ନ ସମୟରେ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ନିକଟରେ ବିନମ୍ରତା ସହିତ ବିନୀତ ଅନୁରୋଧ କରିବ, ଆପଣମାନେ ପିତାମାତାଙ୍କ ସେବା କରିବାରେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ମାତା ପିତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଦୟା କରନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ। ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗେଇବାକୁ ମନସ୍ଥ କରନ୍ତୁ। ଆଜି ମନ କରିଛନ୍ତି ମାନେ ଦିନେ ନା ଦିନେ ଆପଣ ବୃକ୍ଷରୋପଣ କରିବେ। ଆଉ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ।